ରାଧିକେ ମୋରି କରୁଣା କି ଭଣ୍ଡାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀମଦ କାରଣ କରୁଣାର ବରୁଣାଳୟ ପ୍ରଚୁର ଭୟ ଭଞ୍ଜନ ପ୍ରଣତ ଜନରଞ୍ଜନ ଗୋପତି ଗୋପୀପତି ରମାପତି ବୈକୁଣ୍ଠପତି ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ। ସତ୍ସଙ୍ଗର ଯୋଉ ଆନନ୍ଦ, ଅନ୍ୟ କୋଉଥିରେ ସେ ଆନନ୍ଦ ନଥାଏ। ସତ୍ସଙ୍ଗରେ କେହି ମିତ୍ର ନୁହନ୍ତି, କେହି ଶତ୍ରୁ ନୁହନ୍ତି। ଶତ୍ରୁ ଶତ୍ରୁ ଏକାଠି ବସିକିରି ମଧ୍ୟ ସତ୍ସଙ୍ଗ କଥାରେ ଏମାନେ ମିତ୍ର ହେଇଯାଆନ୍ତି। ତେଣୁ ସତ୍ସଙ୍ଗ ସର୍ବଦା ନିହାତି କରଣୀୟ, ଏହା ଆମ ଚାରଣ ଗୋଷ୍ଠୀ ନିଶ୍ଚିତ ଭାବରେ। ପୂର୍ବରୁ ଗୋପାଳ ଭାଇନା, ଚାରଣ ଦଳପତି, ହରିଭାଇ, ଗୋବିନ୍ଦ ବାବୁ, ଯେତେ ସମସ୍ତେ ଅଛନ୍ତି ଆମର ଚାରଣ ଭାଇ ଭଉଣୀ ସଭ୍ୟ ସଭ୍ୟାମାନେ, ସମସ୍ତଙ୍କର ଚରଣାରବିନ୍ଦ ବନ୍ଦନ। ଗୋଟେ କଥା ମନ ଭିତରେ ବେଳେ ବେଳେ ପ୍ରଶ୍ନ, ଲକ୍ଷ୍ମୀଙ୍କ ପାଖରେ ନାରାୟଣ ଅଛନ୍ତି, ନାରାୟଣଙ୍କ ପାଖରେ ତାଙ୍କର ପତ୍ନୀ ଲକ୍ଷ୍ମୀ ଅଛନ୍ତି, ରାମଙ୍କ ପାଖରେ ସୀତା ମଧ୍ୟ ଅଛନ୍ତି, କୃଷ୍ଣଙ୍କ ପାଖରେ ପ୍ରକୃତରେ ରୁକ୍ମିଣୀ ଅଛନ୍ତି, ଲକ୍ଷ୍ମୀ ସ୍ୱରୂପ ମା ମହାଲକ୍ଷ୍ମୀ ନିଜେ ସ୍ୱୟଂ ରୁକ୍ମିଣୀ ରୂପରେ ଯାଇଛନ୍ତି। ଶିବଙ୍କ ପାଖରେ ବି ପାର୍ବତୀ ଅଛନ୍ତି, ସବୁ ଦେବାଦେବୀଙ୍କର ଏକ ଏକ ପତ୍ନୀ ମଧ୍ୟ ଅଛନ୍ତି। ଏ କଥା ଆମେ ମାନେ ପୁରାଣ ଶାସ୍ତ୍ର ସବୁଥିରୁ ଜାଣିଛେ, ଅର୍ଥଶାସ୍ତ୍ର ଭିତରୁ ଜାଣୁଛେ। ପୂର୍ବ କାଳରେ ଋଷିମୁନି ମାନେ ମଧ୍ୟ ବିବାହିତ ଥିଲେ ସମସ୍ତେ। ବଶିଷ୍ଠ ଆମେ ମାନେ ଜାଣିଛେ, ଅତ୍ରି, ଅଙ୍ଗିରା, ପୁଲହ, ପୁଲସ୍ତ, ଗୌତମ, ମେଧାଦେବୀ, ଦେବଳ, ଦେବରାତ୍ର, ଏ ଯୋଉ ବଡ ବଡ ଋଷିମୁନି ମାନେ ଥିଲେ, ସେ ବି ସବୁ ବିବାହିତ ଥିଲେ। ସେମାନେ ଭଲ ଗୃହସ୍ଥ ହେଇକରି ମଧ୍ୟ ଭଗବତ ଚରଣାରବିନ୍ଦରେ ନିଜକୁ ଏଭଳି ଭାବରେ ଓତପ୍ରୋତ ଭାବେ ସମର୍ପିତ ହେଇଥିଲେ, ଯାହାର ଫଳସ୍ୱରୂପ ସେମାନେ ପରବର୍ତ୍ତୀ ସମୟରେ ସାକ୍ଷାତ ଭଗବତ ଲୋକରେ ସ୍ଥାନ ପାଇଛନ୍ତି। ଏ କଥା ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ। ତତ୍ପୂର୍ବରୁ ଗୋଟିଏ ମନ ଭିତରେ ପ୍ରଶ୍ନ ଆସେ, ତାହେଲେ ଏ ରାଧା କିଏ? ରାଧା ଶବ୍ଦ ତ ଭାଗବତ ଭିତରେ ନାହାନ୍ତି। ହଁ, ଭାଗବତ ଭିତରେ ଆମ ରାମାନୁଜ ସମ୍ପ୍ରଦାୟର ସାଧୁ ରାମାନନ୍ଦାଚାର୍ଯ୍ୟ, ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ, ଜଗତଗୁରୁ ବର୍ତ୍ତମାନ ଯିଏ ବିରାଜମାନ କରିଛନ୍ତି ଶ୍ରୀ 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 ରାମଭଦ୍ରାଚାର୍ଯ୍ୟ, ସେ ଗୋଟେ ସୁନ୍ଦର କଥା କହିଲେ। ତ ରାମଙ୍କର କଥା କହିବେ, ସେ କହିଲେ ସର୍ବେଷାଂ ଅବତାରଣାଂ ଅବତାରୀ ରଘୁସୁତ୍ତମ। ଯେତେ ଅବତାର ଅଛି ତା ଭିତରେ ଅବତାରୀ ହଉଛନ୍ତି ରଘୁନାଥ। ତାଙ୍କର ଭାବନା ଉଚ୍ଚ ଭାବନା, ନିଜର ଇଷ୍ଟ ପ୍ରୀତି ଦ୍ୱିତୀୟରେ ଏକଥା ମଧ୍ୟ ସେ କୁହନ୍ତି, ଭାଗବତରେ ରାଧା ନାମ ନାହିଁ ବୋଲି ଆମେ ଭାବିବା ଭୁଲ। ଭାଗବତର ପ୍ରତି ଶ୍ଲୋକରେ ରାଧା ନାମ ବିରାଜ। ଏମିତି ଶ୍ଲୋକ ନାହିଁ ଯୋଉ ଶ୍ଲୋକରେ ରାଧା ନାହିଁ, ସବୁ ଜାଗାରେ। ଏବଂ ସେ ମଧ୍ୟ ତାକୁ ସୁନ୍ଦର ଭାବରେ ବ୍ୟୁତ୍ପତ୍ତି କରିଛନ୍ତି। ମୁଁ ତାଙ୍କର ଗୋଟିଏ ଶ୍ଲୋକ କେବଳ ଗୋଟିଏ ଥର ଶୁଣିଛି, ତାହାକୁ ଆମେମାନେ ବି ପଢୁଛେ ସମସ୍ତେ ଜଗନ୍ନାଥାଷ୍ଟକରେ, ଯାହା ପରବର୍ତ୍ତୀ ସମୟରେ ଶଙ୍କରାଚାର୍ଯ୍ୟ ହୁଅନ୍ତୁ ବା ଚୈତନ୍ୟ ମହାପ୍ରଭୁ ହୁଅନ୍ତୁ, କଣ୍ଟ୍ରୋଭର୍ସି ଭିତରେ ଅଛି କିଏ ତାକୁ ଲେଖିଥିଲେ, ଯିଏ ଲେଖନ୍ତୁ, ଯିଏ ହେଲେ ଲେଖିଥିଲେ ମହାପୁରୁଷ ସେ ନିଶ୍ଚିତ ଭାବରେ, ସିଏ ଆମର ପୂଜ୍ୟ, ସିଏ ଆମର ନମସ୍ୟ। ସେ ଗୋଟିଏ କଥା ଲେଖିଛନ୍ତି, ପରମ ବ୍ରହ୍ମ ଦିବ୍ୟ କୁଳୟ ଦଳ ଫୁଲ୍ଲନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ଜଗନ୍ନାଥ ସ୍ୱାମୀ ନୟନ ଆମେ ଭବତୁ। ଅର୍ଥାତ ରସର ଯିଏ ଆନନ୍ଦ ନିଅନ୍ତି ସିଏ ହେଲେ ଭଗବାନ। କାହାର କୋଉ ରସ, କୋଉଠାରୁ କାହାଠାରୁ ସେ ରସ ନା ଜୀବାତ୍ମାଠୁ ପରମାତ୍ମା ଯୋଉ ରସ ଦିଏ। ଯେମିତି ଆମର ରାଜ ପଞ୍ଚାୟତ ପାଇଁ କଥା ଏଠି ଘଟଣା ଆସେ, ସେମିତି ଆପଣମାନେ ଏକଥା ବି ଜାଣିଛନ୍ତି ସମସ୍ତେ ଯେ ରାମାନନ୍ଦାଚାର୍ଯ୍ୟ ଗୋଟେ ବଢିଆ କଥା କହିଲେ, ମୋ ମନକୁ ଭାରି ପାଇଲା ସେ କଥା। ମୁଁ ଶୁଣିଛି ତାଙ୍କ ସେ କଥା, ତାଙ୍କ ମୁଖାରବିନ୍ଦ। ନିଗମ କଳ୍ପତରୁ ଗଳିତଂ ଫଳಂ ଶୁକମୁଖାଦ ଅମୃତ ଦ୍ରବ ସଂଯୁତಂ ପିବତଂ ଭାଗବତଂ ମୁହୁରହୁ। ଶୁଭୁଛି ମୋ କଥା? ଜଣେ ରସିକ, ଆଉ ଜଣେ ହଉଛି ଭାବୁକ। ରସିକା ଭୁବି ଭାବୁକା। ଏ ରସଟା କଣ? ଏ ରସ ପ୍ରକୃତରେ କାହାର ରସ? ଇଏ ହଉଛି ଜୀବାତ୍ମାର ରସ। ଆଉ ଏ ଜୀବାତ୍ମାର ଯିଏ ହଉଛନ୍ତି ହୋଲସେଲ ଡିଲରସିପ ନେଲା ବାଲି, ସିଏ ହଉଛନ୍ତି ମା ରାଧାରାଣୀ ସ୍ୱୟଂ। ସୁପ୍ତ ଭାବରେ ଗୁପ୍ତ ଭାବରେ ବିରାଜମାନ କରିଛନ୍ତି। ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ଦେଲେ ଆମେ ଜାଣିପାରିବା। ଯେମିତି ଆମେ ଗୋଟେ ଘରେ ନୂଆ ଘରଟେ ତିଆରି କଲେ, କୋଠା ଘରଟେ ତିଆରି କଲେ, ପ୍ରତିଷ୍ଠା ହବ। ପ୍ରତିଷ୍ଠା ଦିନ ଆମେ ବହୁତ ଲୋକଙ୍କୁ ନିମନ୍ତ୍ରଣ ଦଉଛେ, ନିୟନ୍ତା ଦଉଛେ। ନିମନ୍ତ୍ରଣରେ ସମସ୍ତେ ଆସିଲେ, ଆମେ ସମସ୍ତଙ୍କୁ ବୁଲି ବୁଲି ଘର ଭିତରେ ଆଗ କଣ କରୁଛେ, ଆମ ପୂଜା ତାକୁ ଦର୍ଶନ କରେଇଲେ। ପୂଜା ଦର୍ଶନ କରିସାରିକିରି ଆମେ କଣ କଲେ, ଘର ପ୍ରତିଷ୍ଠା ପୂଜା ଏବଂ ତାଙ୍କୁ ଘର ଭିତରେ ଦେଖେଇଲେ।
ଦେଖିଲା ବେଳକୁ ଆମେ କହୁଛେ ଏଇଟା ବେଡରୁମ, ଏଇଟା ଡ୍ରଇଂ ରୁମ, ଏଇଟା କିଚେନ, ଏଇଟା ହଉଛି ଡାଇନିଂ ହଲ୍, ଏଇଟା ହଉଛି ଟଏଲେଟ, ସବୁ ଦେଖାଉଛେ। କିନ୍ତୁ ଆମେ କଣ କେବେ ଦେଖେଇ ଦଉଛେ ଯେ ଏଇଟା ହଉଛି ଆମର ଟ୍ରେଜେରୀ ଘର, ଯୋଉ ଜାଗାରେ ଆମର ଟଙ୍କା ପଇସା ସବୁ ଜିନିଷ ରହେ, ଆମ ଧନର ଭଣ୍ଡାର ଯୋଉଟା, ଏଇଟାକୁ ଆମେ ଦେଖେଇଛେ। ସେଇମିତି ଶ୍ରୀ ଶୁକଦେବଜୀ ମହାରାଜ ଏତେ ହୁସିଆର, କେବେ କେବେ ବି ଭୁଲରେ ସେ ରାଧାଙ୍କ ନାଁ ନିଅନ୍ତିନି ବା ନେଇନାହାନ୍ତି କୌଣସି ଜାଗାରେ। ନିଜର ଗୁରୁଦେବଙ୍କୁ ସେ ଏତେ ଭଲ ପାଉଥିଲେ, ସେ ମହଜ୍ଜନ ବୋଲି ତାଙ୍କର ନାଁ ନିଆଯାଏ ନାହିଁ, ଯେଭଳି ପତ୍ନୀ ପତିର ନାଁ ନିଏ ନାହିଁ, ସେଇଭଳି ଗୁରୁଜନଙ୍କର ନାଁ ନିଆ ନଯିବା ପାଇଁ ମା ରାଧାରାଣୀ କି ଏଭଳି ଭାବରେ ରଖିଥିଲେ ଭାଗବତ ରୂପୀ ଘରେ, ଏଇ ଶବ୍ଦ ରୂପୀ ଟ୍ରେଜେରୀ ଭିତରେ ଏମିତି ରାଧା ରୂପୀ ରତ୍ନକୁ ସେ ସାଇତି ରଖିଥିଲେ, ତାହାକୁ ରସିକ ସନ୍ଥ ଏବଂ ଭାବୁକ ସନ୍ଥ, ରସିକା ଭୁବି ଭାବୁକା, ଇଏ ଦି ଜଣ ଯାକ ହିଁ କେବଳ ଖୋଲି ପାରିଛନ୍ତି। ତେଣୁ କହିବାର ଅର୍ଥ ହେଲା ଏ ରାଧା ଶବ୍ଦ, ଏ ରାଧା କୋଉଠୁ ଆସିଲେ, କେମିତି ଆସିଲେ, ଏକଥା ବି ସନ୍ଥମାନଙ୍କୁ ପଚରାଯାଏ। ଯଦିଓ ଗର୍ଗ ସଂହିତା, ଶାଣ୍ଡିଲ୍ୟ ସଂହିତାରେ କିଛିଟା ବର୍ଣ୍ଣନା ଆସିଛି, ପରବର୍ତ୍ତୀ ସମୟରେ ଷଡ଼ଗୋସ୍ୱାମୀ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ପରେ ଆସିଲେ, ସେମାନେ ଭାରି ସୁନ୍ଦର ଭାବରେ ୟାକୁ ବି ବର୍ଣ୍ଣନା କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ବୃନ୍ଦାବନର ଯେତେ ସବୁ ରସିକ ସନ୍ଥ, ଭାବୁକ ସନ୍ଥ, ଯୋଉମାନେ ରାଧାରୂପୀ ରତ୍ନକୁ ଭାଗବତ ଭିତରୁ ଖୋଜିକିରି ପାଇଛନ୍ତି, ସେଇମାନେ ସମସ୍ତେ ୟାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ଆପଣମାନେ ସମସ୍ତେ ଜାଣନ୍ତି ଏ ରାଧା ଶବ୍ଦଟି ଆସିବାର ଗୋଟେ ବଡ ତାତ୍ପର୍ଯ୍ୟ ହଉଛି ଯେ ଆପଣମାନେ ସମସ୍ତେ ଜାଣନ୍ତି ଭାଗବତ ଅଷ୍ଟମ ସ୍କନ୍ଧରେ ଆମର ଆସୁଛି ବଂଶାନୁଚରିତ୍ର। ଏ ବଂଶାନୁଚରିତ୍ର ଭିତରେ ଯେତେବେଳେ ସମୁଦ୍ର ସେ ସରି ବଂଶାନୁଚରିତ୍ର ନୁହେଁ, ଯେତେବେଳେ ସମୁଦ୍ର ମନ୍ଥନ ପ୍ରସଙ୍ଗ, ସମୁଦ୍ର ମନ୍ଥନ ଯେତେବେଳେ ମନ୍ୱନ୍ତର ଲୀଳା, ସମୁଦ୍ର ପ୍ରସଙ୍ଗ ଯେତେବେଳେ ହେଇଗଲା, ସମୁଦ୍ର ମନ୍ଥନ ଭିତରୁ ତ ଅନେକ ଜିନିଷ ବାହାରିଲା, 14 ରତ୍ନ ବାହାରିଲା। ଏ ରତ୍ନ ଭିତରେ ଶେଷରେ ବାହାରିଲା ଅମୃତ। ଯୋଉ ଅମୃତକୁ ଦେବତା ମାନେ ନବା କଥା, କିନ୍ତୁ ଜବରଦସ୍ତ ଅସୁରମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଭଗବାନଙ୍କୁ ଡାକିଲେ ଦେବଗଣ ସବୁ। ସବୁତକ ଦେବତା ଏକାଠି ହେଇଗଲେ, ଏକାଠି ପ୍ରଭୁଙ୍କୁ ଡାକିଲେ। ପ୍ରଭୁ କହିଲେ ମନ ଦୁଃଖ କରନି। ପ୍ରଭୁ ସାଙ୍ଗେ ସାଙ୍ଗେ ଗୋଟେ ସୁନ୍ଦର ଅବତାର ହେଲେ, ତା ନାଁ ହଉଛି ମୋହିନୀ ଅବତାର। ଯୋଉ ମୋହିନୀ ଅବତାରରେ ଦେବତା ମାନଙ୍କୁ ଭଗବାନ ଅମୃତ ପ୍ରଦାନ କରି, ଅମରତ୍ୱ ପ୍ରଦାନ କରି, ଅଭୟତ୍ୱ ପ୍ରଦାନ କରି ଅସୁରମାନଙ୍କୁ ଦେଲେ ନାହିଁ। ଅସୁରମାନଙ୍କର କଥା ଗଲା, ମୁଁ ମୋହିନୀ ଅବତାର କଥା ଆପଣମାନଙ୍କୁ। ଯେତେବେଳେ ଅସୁରମାନେ ଇଆଡେ ସିଆଡେ, ଦେବତା ମାନେ ବଳବାନ ହେଲେ, ଅସୁରମାନଙ୍କୁ ବାଡେଇ ପଡିଲେ, ଇଆଡେ ସିଆଡେ ମାରିଲେ, ଯୁଦ୍ଧ ହେଲା, ଭୟଙ୍କର ଯୁଦ୍ଧ, ଯୁଦ୍ଧ ପରମ ଦାରୁଣ, ଭାଗବତରେ କୁହାଯାଇଛି ଏ କଥା। ତ ଏଭଳି ଦାରୁଣ ଯୁଦ୍ଧ ହେଲା ଯୋଉ ଯୁଦ୍ଧରେ ଅସୁରମାନେ ସମସ୍ତେ ମଲେ, ଅସୁର ରାଜା ବଳି ଇତ୍ୟାଦି ମଲେ। ଭଗବାନ ଯେତେବେଳେ ମୋହିନୀ ଅବତାର ହେଇ ଯାଉଛନ୍ତି, ତ କୋଉଠି ଦେବତା ଆଜି ଏ ମୋହିନୀକି ଭଲ ଭାବରେ ଦେଖିଲେ, ଗୋଟେ ଭଲ ଭାବରେ ଦେଖିଲେ, ଏଭଳି ତନ୍ମୟ ହେଇଗଲେ। ତନ୍ମୟ ହେଲା ପରେ ଏମାନେ ମୋହିନୀକି ସମସ୍ତେ ଗୋଟି ଗୋଟି ଡାକିଲେ।
ପଡ଼ିବ, ଚିନି ପଡ଼ିବ ତା ଦେହରେ, ସେଇଟା ନାହିଁ, ଚିନି ଦବା ଲାଗି।
କିଏ ସଦ୍ଭାବନାରେ ଡାକିଛି, କିଏ ଦୁର୍ଭାବନାରେ ଡାକିଛି, କିଏ କୋଉ ହିସାବରେ ତାଙ୍କୁ ଡାକିଛି। ତାଙ୍କୁ ଡାକିଲେ, ଡାକିଲେ ମଧ୍ୟ ମୋହିନୀ କାହାକୁ, ସବୁ ଦେବତା ମୋହିତ ହେଇଗଲେ। ପଛେ ପଛେ କଥା ବି କଥା ଆସେ, ପଛରେ ସୂର୍ଯ୍ୟ ଚନ୍ଦ୍ରମା, ଏ ପଥରେ ଇଏ ଚନ୍ଦ୍ରମା ବରୁଣ ଇତ୍ୟାଦି ସମସ୍ତେ ଦୌଡୁଛନ୍ତି, କିନ୍ତୁ କେହି ମୋହିନୀ କାହାକୁ ଚାହେଁ। ଯେତେବେଳେ ମୋହିନୀ କାହାକୁ ଚାହିଁଲେନି, ସେଠି ସୂର୍ଯ୍ୟନାରାୟଣ ବିରାଜମାନ। ସୂର୍ଯ୍ୟନାରାୟଣ ଯେତେବେଳେ ବିରାଜମାନ ହେଇଥିଲେ, ସେ ଥୀରିକିରି ଯେତେବେଳେ ମୋହିନୀକି ଦର୍ଶନ କରିବାକୁ ଚାହିଁଲେ, ଚିନ୍ତା କଲେ ମନ ଭିତରେ, ମୋହିନୀ ଗୋଟିଏ ଥର ଯାହାକୁ ଦେଖିବେ ଦର୍ଶନ ମାନେ ଯାହାକୁ ଦେଖିଦେବେ ତାର ଅଶେଷ କଲ୍ୟାଣ।
ଜଲ୍ଦି ଲଗେଇ ଯୋଉ କହୁଥିଲେ ରହିବନି।
ଏ ଭାବନା ତାଙ୍କ ମନ ଭିତରେ ଉଦ୍ରେକ ହେଲା। ଯେମିତି ଏ ଭାବନା ଉଦ୍ରେକ ହେଲା, ହେଲାର ପରବର୍ତ୍ତୀ ସମୟରେ ସାଙ୍ଗେ ସାଙ୍ଗେ କଣ କରିଛନ୍ତି, ଯେମିତି ମୋହିନୀ କି ସୂର୍ଯ୍ୟ ନାରାୟଣ ଦେଖିଛନ୍ତି, ତାଙ୍କ ମନ ଭିତରେ ସୁନ୍ଦର ସଦ୍ଭାବ ହେଲା, ଆହା, ଏ ମୋହିନୀ କେତେ ସୁନ୍ଦରୀ, ଏ ମୋହିନୀ ଯଦି ଏତେ କୋମଳାଙ୍ଗୀ, ଏ ମୋହିନୀ ଯଦି ମୋର ଝିଅ ହେଇଯାଆନ୍ତେ କେମିତି ଅସୁବିଧା କଥା ଇଏ। ଏପର୍ଯ୍ୟନ୍ତ ସାଧୁ ସନ୍ଥ ଦେବତା ରାଜା ଏମାନେ ଭଗବାନଙ୍କୁ ପୁତ୍ର ରୂପରେ ପ୍ରାପ୍ତି ହେବା ପାଇଁ ତପସ୍ୟା କରିଛନ୍ତି, କିନ୍ତୁ ଝିଅ ରୂପରେ ପାଇବା ନିମିତ୍ତ ଏପର୍ଯ୍ୟନ୍ତ ତା କେହି କେବେ କହିନାହାନ୍ତି, କେବେ ଚିନ୍ତା ବି କରିନାହାନ୍ତି। ତେଣୁ ଆଜି ଏଇ ଘଟଣା ଏ ଜାଗାରେ ଘଟିଲା। ତ ଚିନ୍ତା କଲେ ଯେ ଇଏ କନ୍ୟାଟି, ଇଏ ମୋହିନୀ ଯଦି ମୋର ଝିଅ ହେଇଯାଆନ୍ତେ, ମୋର କୁଳମଣ୍ଡନ କରନ୍ତେ, ତାହେଲେ ତ ମୋର ଅହୋଭାଗ୍ୟ, ମୁଁ ଭାରି ଆନନ୍ଦିତ ହୁଅନ୍ତି। ଏତିକି କହିଲା ବେଳକୁ ଏଇ ଯୋଉ ସଦ୍ଭାବନା ଯେତେବେଳେ ମନ ଭିତରେ ଆସିଲା, ଭଗବାନ ବେଶୀ ମୋହିନୀ ମୂର୍ତ୍ତି କରିକି ବସିଲେ।
ପର୍ଯ୍ୟନ୍ତ ଯୋଉ ଭଗବାନଙ୍କ ପଛରେ 33 କୋଟି ଦେବତା ଦୌଡ଼ିଥିଲେ, ଜଗତ ଦୌଡୁଥିଲା, ସେଇ ମୋହିନୀ ଫିରିକିରି କଣ କରିଛନ୍ତି, ଯେତେବେଳେ କଟାକ୍ଷ ପ୍ରଥମ କିରି ଦେଖିଲେ 33 କୋଟି ଦେବତା ତାଙ୍କ ଆଡକୁ ଚାହାନ୍ତି, କଟାକ୍ଷ ଚାହିଁଲା ବେଳକୁ ମାନେ କହିଲେ, ତାହେଲେ କଣ ଦରକାର ପ୍ରଭୁ ଆପଣଙ୍କୁ? ନା କୋଉ ରୂପରେ? ନା ଝିଅ ରୂପରେ। ହସିଲେ, ଝିଅ ରୂପରେ ମତେ ପାଇବ ନା? ନା ରେ, ପୁତ୍ର ରୂପରେ ପାଇବା ତ ମତେ ସାଧାରଣ, ପୁତ୍ର ରୂପରେ ପାଇବା ଭଗବାନଙ୍କୁ ସାଧାରଣ, କିନ୍ତୁ କନ୍ୟା ରୂପରେ ପାଇବା ଏତେ ସାଧାରଣ ନୁହେଁ, ଅସାଧାରଣ। ଠିକ ଅଛି, ଯଦି ନିହାତି ତମର ମନ, ମୁଁ ତ ହରି କଳ୍ପବାଞ୍ଛା ତରୁ ସମସ୍ତଙ୍କର ମନୋବାଞ୍ଛାକୁ ପୂରଣ କରେ, ଅତଏବ ତମର ଯଦି ନିହାତି ଦରକାର ଝିଅ ହବା, ତାହେଲେ ଆମେ ଝିଅ ହେଇଯିବେ, ତାହେଲେ କଣ ଅଛି? ନାଇଁ, ମୋର ଏମିତିଆ ଝିଅ ଦରକାର। ନା କେମିତିଆ ଝିଅ? ନା ଯୋଉ ମୋହିନୀ ବେଶ ଏବେ ହେଇଛନ୍ତି ସେଇ ମୋହିନୀ ମତେ। ନା ଆରେ, ମୁଁ ତମକୁ ଏମିତିଆ ଝିଅ ଦେବି ବା ଏମିତିଆ ଝିଅ ତମର ହେବି, ଯୋଉ ଝିଅ ମୋହିନୀକି ବି ମୋହିତ କରିପାରିବ। ଏ 14 ବ୍ରହ୍ମାଣ୍ଡ ମୋହିନୀ ପଛରେ ଦୌଡୁଛି, ଦେବତା ଅସୁର ଇତ୍ୟାଦି ସମସ୍ତେ ମୋହିନୀ ପଛରେ ଦୌଡୁଛନ୍ତି, କିନ୍ତୁ ମୋହିନୀ କହୁଛନ୍ତି ଯେ ମୋହିନୀକି ଯିଏ ମୋହିତ କରିପାରିବ, ଅର୍ଥାତ ମତେ ଯିଏ ମୋହିତ କରିପାରିବ, ଅର୍ଥାତ ଭଗବାନ ନିଜେ ସ୍ୱୀକାର କରି କହୁଛନ୍ତି, ଭଗବାନ ନିଜେ ମୋହିନୀ ହେଇଛନ୍ତି ନା, ଭଗବାନ କହୁଛନ୍ତି ମତେ ସଂସାର ଭିତରେ ଯିଏ ମୋହିତ କରିପାରିବ ମୁଁ କିନ୍ତୁ ଏଥିପାଇଁ ତମକୁ କଠୋର ତପସ୍ୟା କରିବାକୁ ପଡିବ। ହଁ ପ୍ରଭୁ, ତପସ୍ୟା ତ ମୁଁ ବର୍ତ୍ତମାନଠୁ ଆରମ୍ଭ କଲି, ବର୍ତ୍ତମାନଠୁ ମୁଁ ଆରମ୍ଭ କଲି। ଏତିକି ଯେତେବେଳେ କହିଲେ ତପସ୍ୟା ମୁଁ ବର୍ତ୍ତମାନଠୁ ଆରମ୍ଭ କଲି, ନା ଏବେଠୁ ଆରମ୍ଭ କଲ? ନା ଠିକ ଅଛି କର। ତମ ତପସ୍ୟାର କେତେ ପ୍ରାବଲ୍ୟତା, କେତେ ବଳ, ତମ ତପସ୍ୟାର କେତେ ବଳ, କେତେ ପ୍ରାବଲ୍ୟତା, ଏ ସବୁ ଗୁଡାକ ମୁଁ ନିହାତି ଦେଖିବାକୁ ଚାହୁଁଛି, ଜାଣିବ।
ଖାଲି ବାଡ଼େଇ ଦିଅ।
ତ ସାଙ୍ଗେ ଏତିକି କହିଲା ବେଳକୁ ତ ମୁଁ କଣ କଲେ, ସେ ଜାଗାରୁ ଉଭୟ ଚାଲିଗଲେ। ମୋହିନୀ ତ ଚାଲିଗଲେ, ସୂର୍ଯ୍ୟ ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ରୂପ ଧାରଣ କଲେ, ଏକ ରାଜାର ରୂପ ଧାରଣ କରି ଭଗବାନଙ୍କୁ ଜଗତ, ଭଗବାନଙ୍କୁ ଏଭଳି ଭାବରେ କଠୋର ତପସ୍ୟା କଲେ, ଯଜନ କଲେ, ସେ ଜନ୍ମ ଚାଲିଗଲା। ଧର୍ମଶାସ୍ତ୍ର କହୁଛି ସେ ଜନ୍ମ ଚାଲିଗଲା। ରାଜା ହେଇକିରି ମଧ୍ୟ ଯେତେ ଚେଷ୍ଟା କଲେ ଭଗବାନଙ୍କୁ ପାଇପାରିଲେ। ପରବର୍ତ୍ତୀ ସମୟରେ ଏ ସଭାନୁ ନାମରେ ରାଜା ହେଇକି ଏଇ ରାଜା ସେ ଥିଲେ ଜାତି ସ୍ମରଣ। ତାଙ୍କ ମନରେ ଗୋଟିଏ କଥା ଚିନ୍ତା ଆସିଲା ଯେ ମୁଁ ଯଦି ବର୍ତ୍ତମାନ ତପସ୍ୟା କରିବି, ମାନେ ତପସ୍ୟା ଭଗବାନଙ୍କୁ କରିବି, ତାହେଲେ ଗୋଟେ ଜନ୍ମ ମୁଁ ସାରି ଦେଇଛି, ପାଇଲି। ତେଣୁ ଭଗବାନଙ୍କୁ ତପସ୍ୟା କରିକି ପ୍ରାପ୍ତି ହବା ଏତେ ସହଜ ନୁହଁ, ବରଂ ସମସ୍ତେ ଆଉ ବ୍ରହ୍ମାଙ୍କୁ ତପସ୍ୟା କରିକିରି ଠିକ ସମୟରେ ବର ପାଆନ୍ତି। ମତେ ବ୍ରହ୍ମା ବରରେ ମୁଁ ବଳିଆନ ହବା ଦରକାର। ତେଣୁ ସେ ବ୍ରହ୍ମାଙ୍କୁ ତପସ୍ୟା କଲେ। ପରେ ତପସ୍ୟା ସିଦ୍ଧ ହେଲା। କଠୋର ତପସ୍ୟାରେ ସିଦ୍ଧ ଯେତେବେଳେ ହେଇଗଲେ, ହେଲା ପରେ ତ ବ୍ରହ୍ମା ଆସିକିରି ପହଞ୍ଚିଲେ। ତାହେଲେ କଣ ବର ଦରକାର ମାଗ? ନାଇଁ, ମୋର ବର ଦରକାର ଆପଣଙ୍କଠୁ ନୁହଁ, ଆଉ କାହାଠୁ? ମୁଁ ଭଗବାନ ବିଷ୍ଣୁଙ୍କଠୁ ବର ଚାହୁଁଛି। ତାହେଲେ ମତେ କାହିଁକି ଡାକିଲ? ନା ଏଇଥିପାଇଁ ଡାକିଲି, ଆପଣ ତାଙ୍କ ନିଜ ଲୋକ, ଆପଣ ତାଙ୍କ ନାଭି କମଳରୁ ବାହାରିଛନ୍ତି, ଆପଣ ହଉଛନ୍ତି ତାଙ୍କର ନିଜ ଲୋକ, ଏଇଥିପାଇଁ ମୁଁ ଡାକିଲି। ଆପଣଙ୍କର ତାଙ୍କର ସମ୍ପର୍କ ବହୁତ ବଢିଆ, ଆପଣ ତାଙ୍କର ପୁଅ, ଆପଣ ବାପ ପୁଅର ସମ୍ପର୍କ। ତେଣୁ ଏଇ ନ୍ୟାୟରେ ମତେ ମୋ କଥା ଟିକେ ତାଙ୍କୁ ମନେ ପକେଇ ଦିଅନ୍ତୁ। ନା କଣ? ନା ତାଙ୍କର ଯେତେବେଳେ ମୋହିନୀ ଅବତାର ହେଇଥିଲା, ଏ ମୋହିନୀ ଅବତାରକୁ ଦେଖି 33 କୋଟି ଦେବତା ମୋହିତ ହେଇଥିଲେ ଏବଂ ସେଇ ସମୟରେ ମୁଁ ମଧ୍ୟ ମୋହିତ ହେଇକି କହିଥିଲି ଯେ ମୋର ସିଏ ନିଜେ ଝିଅ ହେଇକିରି ଆସିବ। ସିଏ ଝିଅ ହେଇକିରି ଯେତେବେଳେ ଆସନ୍ତି କହିଥିଲି, ବୋଧେ ଭଗବାନ ବହୁତ କାର୍ଯ୍ୟବ୍ୟସ୍ତ ହେଇକିରି ଯେତେବେଳେ ଆସନ୍ତି ଭୁଲି ଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି କହୁନାହାନ୍ତି। ଅତଏବ ଆପଣ ସିଧା ଯାଇକରି ତାଙ୍କୁ ସିଧା ମନେ ପକେଇ ଦିଅନ୍ତୁ। ଯେତେବେଳେ କହିଦେଲେ, କହିଲେ ଠିକ ଅଛି ବୃଷଭାନୁ, ତମେ ମନ ଦୁଃଖ, ତମେ ଜମା ମନ ଦୁଃଖ କରନି। ଆରେ ମର୍ତ୍ତ୍ୟ ମଣ୍ଡଳରେ ତମେ ଜନ୍ମ ନେଇଛ, ମୁଁ ବି ଅଳ୍ପ ଦିନ ଭିତରେ ଜନ୍ମ ନେବି। ନା କାହିଁକି, ଆପଣ କାହିଁକି ଜନ୍ମ ନେବେ? ତମେ ଜନ୍ମ ନେଇଛ ଗୋଟେ ସାଧାରଣ ଲୋକ ହିସାବରେ, ମୁଁ ତମକୁ ରାଜା କରେଇବି। ଯେହେତୁ ତମେ ପ୍ରାରବ୍ଧ ପୂର୍ବ ଜନ୍ମରେ ରାଜା ଥିଲ, ଭଗବାନଙ୍କୁ ଯଜନ କରିଥିଲ, ତମକୁ ରାଜା କରେଇବି। ନା କୋଉଠି? ନା ମୋ ପାଖରେ। ନା ଆପଣଙ୍କ ପାଖରେ? ନା ହଁ। ନା ସେ ଜାଗାରେ ବର୍ଷାନା ବୋଲି ଯୋଉ ପର୍ବତ ଅଛି, ସେ ବର୍ଷାନା ପର୍ବତରେ ମୁଁ ବାସ କରିବି। ବର୍ଷାନା ପର୍ବତରେ ମୁଁ ବାସ କଲେ ସେଇ ଜାଗାରେ, ସେଇ ଭୂଖଣ୍ଡରେ ତମେ ରାଜ୍ୟ ଶାସନ କରିବ। ତେଣୁ ଆମେମାନେ ସମସ୍ତେ ଏ କଥା ଜାଣିଛୁ। ଏବେ ସୁଦ୍ଧା ବି ବୃନ୍ଦାବନରେ ଯଦି ଆପଣ ଯାଇକରି ପଚାରିବେ ଯେ ବୃନ୍ଦାବନକୁ ତିନି ଭାଗରେ ବିଭକ୍ତ କରାଯାଏ, ବିଷ୍ଣୁରୂପ ପର୍ବତ, ବ୍ରହ୍ମାରୂପ ପର୍ବତ ଏବଂ ଶିବରୂପ ପର୍ବତ।
ବ୍ରହ୍ମାରୂପ ପର୍ବତ ଯୋଉଠି ରାଧାରାଣୀଙ୍କର ମନ୍ଦିର ଏବଂ ବ୍ରହ୍ମାଙ୍କ ମନ୍ଦିର ମଧ୍ୟ ଅଛି, ତାହା ହଉଛି ବର୍ଷା। ବିଷ୍ଣୁରୂପ ମନ୍ଦିର ଓ ବିଷ୍ଣୁରୂପ ପର୍ବତ କୋଉଠି ନା ଗୋବର୍ଦ୍ଧନ। ଆପଣମାନେ ଗୋବର୍ଦ୍ଧନ ପରିକ୍ରମା କଲେ ଦେଖିପାରିବେ, ସେ ଜାଗାରେ ମଧ୍ୟ ଶ୍ରୀନାଥ ମହାପ୍ରଭୁଙ୍କର ମନ୍ଦିର ଅଛି। ଏବଂ ଶିବରୂପୀ ପର୍ବତ ଆପଣ କୋଉଠି ନା ନନ୍ଦଗାଁରେ, ଯୋଉ ଜାଗାରେ ପଶୁପତିନାଥ ରୂପରେ ଭଗବାନ ବିରାଜମାନ କରିଛନ୍ତି, ଶଙ୍କର। ଏଇଭଳି ଭାବରେ ତିନି ରୂପ ସେ ଜାଗାରେ ବିରାଜମାନ କରିଛନ୍ତି। ଆଜି ଯେତେବେଳେ କଥା କହିଦେଲେ, କହିଲେ ତମେ ଜମା ବ୍ୟସ୍ତ ହୁଅନି। ବ୍ରହ୍ମା ଚାଲିଲେ, ସିଧା ଯାଇ ପହଞ୍ଚିଲେ ବୈକୁଣ୍ଠରେ। ବୈକୁଣ୍ଠରେ ଯାଇକିରି ପହଞ୍ଚିଲା ପରେ ଯେତେବେଳେ ପହଞ୍ଚି ଗଲେ, ବ୍ରହ୍ମାଙ୍କୁ ଦେଖିକିରି ଭାରି ଖୁସି, ଭାରି ଖୁସି ହେଇଗଲେ। ଶାନ୍ତାକାରಂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ, ସିଧାସଳଖ ଠିଆ ହେଇଗଲେ। ଆସ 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 ବୋଲି ବ୍ରହ୍ମଦେବ ବୋଲି ଯେତେବେଳେ ପାଛୋଟି ନେଇଗଲେ, ପାଛୋଟି ନେଲା ପରେ ବ୍ରହ୍ମାଙ୍କୁ ପଚାରିଲେ, କହିଲେ କେତେ କାମରେ ଆସିଛ ମୋ ପାଖରେ, କାମ କରୁନା? ପ୍ରଭୁ ଆପଣଙ୍କର ମନେ ନାହିଁ, ମର୍ତ୍ତ୍ୟମଣ୍ଡଳରେ ଆପଣ ଏ ଦେବମଣ୍ଡଳରେ ଆପଣ ସ୍ୱର୍ଗ ଲୋକରେ ଆପଣ କାହାକୁ କିଛି କଥା ଦେଇଥିଲେ? କାହାକୁ କଥା ଦେଇଥିଲି? ଆପଣ ସୂର୍ଯ୍ୟନାରାୟଣଙ୍କୁ କଥା ଦେଇଥିଲେ, ମନେ ପଡୁଛି? ମୋହିନୀ ଅବତାରରେ ଆପଣ ତାଙ୍କର ଝିଅ ବୋଲି ସେ ଆକାଂକ୍ଷିତ ଥିଲେ। ଆପଣ ନିଜେ ଜାଣିଛନ୍ତି ଯେ ମତେ ଯିଏ ଯୋଉ ଭାବରେ ଭାବେ ମୁଁ ତାକୁ ସେଇ ଭାବରେ ମିଳେ। ଜିନକେ ରହି ଭାବନା ଜୈସି ପ୍ରଭୁ ମୂରତି ଦେ କିଛି ନ ତୈସି। ଏଇଥିପାଇଁ ମୁଁ ନିଜେ, କାରଣ ଆପଣ ନିଜେ କହିଥିଲେ ଯେ ଆପଣ ଝିଅ ରୂପରେ। ଏତିକି ଯେତେବେଳେ ଶୁଣିଥିଲେ ଭଗବାନ କହିଲେ, ଆରେ ହଁ ହଁ ହଁ, ମୁଁ ତ କହିଥିଲି ନିଶ୍ଚିତ ଭାବରେ ଯେ ବ୍ରହ୍ମା ମୋର ଯିବାରେ କିଛି ଅସୁବିଧା ନାହିଁ, ଯେ ଗଲେ ମତେ ଏକାଧାରରେ ଚାରି ଚାରିଟା ବାପ ମା ତ ମିଳି ସାରିଛନ୍ତି, ଆହୁରି ଯୋଡ଼େ ବାପ ମା ମିଳି। ଦେବକୀ ବସୁଦେବ ନନ୍ଦ ଯଶୋଦା ଇଏ ଦି ଜଣ ଯାକ ତପସ୍ୟା, ଘୋର ତପସ୍ୟା କରୁଛନ୍ତି, ସେମାନଙ୍କ ଘରେ ପୁଅ ହେଇକି ତେବେ ପୁଅ ହେଇକିରି ଯିବାରେ ମୋର କିଛି ଆପତ୍ତି ନାହିଁ। ଅସୁର ସଂହାର କରିବି, ସଂସାରର ଧର୍ମ ରକ୍ଷା କରିକିରି ଅଧର୍ମକୁ ବିନାଶ କରିବି, ଶଶାଗରା ଧରାକୁ ରକ୍ଷା କରିବି ପାପ କବଳରୁ, ଇଏ ତ କରିଦେବି। କିନ୍ତୁ ଇଏ କୋଉ ରୂପରେ ଯିବି? ଝିଅ ରୂପରେ ଯିବି ମାନେ କୋଉ ରୂପରେ ଯିବି, କୋଉ ରୂପ ଆଣିବି? ଏତିକି ଯେତେବେଳେ ଭାବନା ଆସିଲା, ଭାବନା ଆସିଲା ପରେ ବ୍ରହ୍ମାଦେବ କହିଲେ, ପ୍ରଭୁ ଆପଣ କୋଉ ରୂପରେ ଯିବେ, କେମିତି ଯିବେ, ମୁଁ ସେ କଥା ଆପଣଙ୍କୁ କଣ କହିବି? ଆପଣ ତ ମତେ ପଞ୍ଚମହାଭୂତ ଦେଇଛନ୍ତି, ମୁଁ ସୃଷ୍ଟି ସର୍ଜନା କରିଛନ୍ତି। ମୁଁ ଜାଣିଛି ଗୋଟେ କଥା ନା କଣ ନା ଜ୍ଞାନଂ ପରମ ଗୁହ୍ୟମେ ତଦ୍ବିଜ୍ଞାନ ଅବସ୍ଥିତମ୍ ରହସ୍ୟ ତଦଙ୍ଗସ୍ୟ ଆଣಂ ଗଦିତಂ ମୟା ଗୃହାଣಂ ଗଦିତಂ ମୟା। ଏ ଭଗବାନ ମନେ ପଡୁଛନ୍ତି। ଭାଗବତରେ ଯେତେବେଳେ ଚତୁର୍ଥ ଶ୍ଲୋକରେ କଥା ଆରମ୍ଭ ହେଲା ବେଳକୁ ମୁଁ ଆପଣଙ୍କୁ ଚିନ୍ତା କଲି, ଚିନ୍ତା କଲା ପରବର୍ତ୍ତୀ ସମୟରେ ତ ମତେ ଆପଣ ଯାଇକିରି ସିଧାସଳଖ ମୋ ହୃଦୟରେ ପ୍ରାକଟ୍ୟ ହେଲେ, ପ୍ରାକଟ୍ୟ ହେଇକିରି କହିଲେ କାହିଁକି ବ୍ରହ୍ମା ମତେ ଡାକିଲ? ନା ପ୍ରଭୁ ଆପଣ ମତେ ପଞ୍ଚମହାଭୂତ ଦେଇଥିଲେ ସର୍ଜନା କରିବା ନିମିତ୍ତ। କହୁଛନ୍ତି କାହିଁକି ଡାକିଲ? ଏ କି କଥା? ଆପଣ ପ୍ରପଞ୍ଚ ସୃଷ୍ଟି ତିଆରି କରିବେ, ପ୍ରପଞ୍ଚ ସୃଷ୍ଟି ଭିତରେ ଯଦି ମୁଁ ନିଜେ ବିଧି ହେଇକିରି ମଧ୍ୟ ତା ଭିତରେ ପଶିଯିବି, ତାହେଲେ ତ ବଡ ଅସୁବିଧା ହେଇଯିବ। ତାହେଲେ କଣ କରିବା ଦରକାର? ନା ବାଟ ଅଛି ନା କଣ? ନା ତମକୁ ଚତୁଶ୍ଲୋକୀ ଭାଗବତ କହୁଛି। ପ୍ରଭୁ ସେଇ କଥା ମୋର ଏବେ ସୁଦ୍ଧା ବି ମନେ ଅଛି, ବ୍ରହ୍ମା କହୁଛନ୍ତି ଭଗବାନ। ତେଣୁ ଜ୍ଞାନ ପରମ ଗୁହ୍ୟମେ, ମୁଁ ଏତେ କଥା ଜାଣିନି। ଜଣେ ତପସ୍ୟା ମତେ କଲା, ପିତ କଲା, ପ୍ରତିଦାନରେ ମତେ କିଛି ଦବାକୁ ପଡିବ, ଏଇଥିପାଇଁ ମୁଁ ସିଧାସଳଖ କାହାକୁ ଆଉ ପ୍ରତିଦାନ ଆଣିକି ଦେବି? ଆପଣଙ୍କ ଠାରୁ ପ୍ରତିଦାନ ନେଇ। ଯେଭଳି ଭାବରେ ପୁଅର ବାପର ସମ୍ପତ୍ତିରେ ପୁଅର ସମସ୍ତ ସକଳ ପ୍ରକାର ଅଧିକାର, ସେଇଭଳି ଭାବରେ ପ୍ରଭୁ ଆପଣଙ୍କଠି, ଆପଣ ହେଲେ ବାପ, ମୁଁ ହେଲି ଆପଣଙ୍କର ପୁଅ, ଅତଏବ ଆପଣଙ୍କଠି ମୋର ସମ୍ପୂର୍ଣ୍ଣ ଅଧିକାର। ତେଣୁ ଆପଣ ଏଇ କଥାକୁ ପୂର୍ଣ୍ଣ କରନ୍ତୁ। ନା ପୂର୍ଣ୍ଣ ତ ମୁଁ କରିବି ନିଶ୍ଚିତ। ତାକୁ ଯେତେବେଳେ କଥା ଦେଇଛି ସୂର୍ଯ୍ୟ ନାରାୟଣଙ୍କୁ ପୂର୍ଣ୍ଣ କରିବି, ଏ କଥା କହିଦେଲେ ବ୍ରହ୍ମା ତ ଗଲେ। ବ୍ରହ୍ମା ପରବର୍ତ୍ତୀ ସମୟରେ ବର୍ଷାନା ରୂପରେ ବର୍ଷାନା ପର୍ବତ ରୂପରେ ଜନ୍ମ ନେଇଛନ୍ତି କୋଉଠି ନା ବୃନ୍ଦାବନରେ, ବ୍ରଜରେ, ବ୍ରଜ 84 କୋଶ ଭିତରେ। ଏବଂ ସେଇ ଜାଗାରେ ବୃଷଭାନୁ ପରମହଂସ ରାଜା ହେଇକିରି ଅଛନ୍ତି ସେଇ ବର୍ଷାନା ଖଣ୍ଡରେ। ଯେତେବେଳେ ବର୍ଷାନା ଖଣ୍ଡ ଏବେ ବି ଆମେ ଦେଖିବା ଯାଇକିରି ବର୍ଷାନା ପର୍ବତ ଉପରେ ବିରାଜମାନ କରିଛନ୍ତି ସ୍ୱୟଂ ମା ରାଧାରାଣୀ, ଆଉ କାହାର ନୁହେଁ, ବ୍ରହ୍ମାଙ୍କର ପର୍ବତ, ବ୍ରହ୍ମାଙ୍କ ଦ୍ଵାରା ଇଏ ସ୍ଥାପିତ ହେଇଛି, ସେଟା ପୁରାଣ ଶାସ୍ତ୍ର ମଧ୍ୟ କହୁଛନ୍ତି। ତ ପରବର୍ତ୍ତୀ ସମୟରେ ଭଗବାନ କରିଛନ୍ତି, ଦିନେ ବୈକୁଣ୍ଠରେ ପଦ ବିଚରଣ କଣ କରିବି, କଣ କରିବି, କଣ କରିବି, ପ୍ରସ୍ତୁତ ହେଇକିରି ଭଗବାନ ଚିନ୍ତା କରୁଛନ୍ତି ମୁଁ କଣ କରିବି, କଣ କଲେ ମୁଁ ଝିଅ ହେଇକିରି ଯାଇପାରିବି ଶଶାଗରା ଧରାକୁ ଏବଂ ରାଜାର ବୃଷଭାନୁ ରାଜାର ମନୋବାଞ୍ଛା, ସୂର୍ଯ୍ୟନାରାୟଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବି। ସେତେବେଳେ ଭଗବାନଙ୍କୁ ନିଦ ନାହିଁ, ଏଇ କଥା ଭାବୁଛନ୍ତି। ଏମିତି ଚାଲି ଚାଲିଛନ୍ତି ବୈକୁଣ୍ଠ ଭିତରେ, ଏମିତି ବୈକୁଣ୍ଠ ଭିତରେ ଚାଲୁ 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 ଅକସ୍ମାତ ଗୋଟିଏ ମଣିସ୍ତମ୍ଭ ଥିଲା, ଏଇ ମଣିସ୍ତମ୍ଭକୁ ଭଗବାନ ଯେତେବେଳେ ଡାହାଣ ପଟେ ଚାହିଁ ଦିଅନ୍ତି, ତାଙ୍କ ନିଜର ପ୍ରତିବିମ୍ବ। ଏମିତି ବି ଭଗବାନ ନିଜର ପ୍ରତିବିମ୍ବ କେବେ ହେଇକରି ଦେଖନ୍ତି। ପ୍ରତ୍ୟେକ ଦୈନିକ ଶୃଙ୍ଗାର ଆରତୀ ବେଳେ ଭଗବାନ ନିଜର ପ୍ରତିବିମ୍ବ ଯାହା ଦେଖନ୍ତି ବଡ ସିଂହାରରେ। ମୁଁ କାଲି ଗୋବିନ୍ଦବାବୁଙ୍କୁ ପଚାରୁଥିଲି ସେଇ କଥା। ମୁଁ କହିଲି ଭଣ୍ଡ ଏଇ ଯୋଉ ଆମର ଛଅ ଧୂପ ପରେ ପୁରୀରେ ଆମର ଯୋଉ ଭଣ୍ଡ ଇଏ ହୁଏ ବଡ ସିଂହାର ବେଶ, ବଡ ସିଂହାର ବେଶରେ ଭୋଗ ହୁଏ ନା ନାହିଁ ଜଗନ୍ନାଥ ଗିରି? ନା, ହଁ, ସେଇ ସମୟରେ ହିଁ ଭୋଗ ହୁଏ। ରାତ୍ରି ଭୋଜନ ଜଗନ୍ନାଥଙ୍କର ସେଇ ସମୟ। ସେଇ ସମୟରେ ଯୋଉ ଶୃଙ୍ଗାର କରାଯାଏ, ତାଠୁ ଭଳି ଶ୍ରେଷ୍ଠ ଶୃଙ୍ଗାର ଦୁନିଆ ଭିତରେ। ଆଉ ସେତେବେଳେ ପ୍ରଭୁ ନିଜର ପ୍ରତିବିମ୍ବ ବି ଦେଖନ୍ତି, ଦର୍ଶନ କରନ୍ତି। ତେଣୁ ଏଇଥିପାଇଁ ଭଗବାନ ଶୃଙ୍ଗାର ଆରତୀ ସମୟରେ କେବଳ ନିଜର ପ୍ରତିବିମ୍ବ ଦେଖନ୍ତି, ଆଉ ପ୍ରତିବିମ୍ବ ଖୁବ କମ ଦେଖନ୍ତି। ପ୍ରତିବିମ୍ବ ଦେଖିକିରି ଭଗବାନ ଏମିତି ମୋହିତ ହେଇଗଲେ, ଯୋଉ ମଣିରେ ଥିଲା ପ୍ରତିବିମ୍ବ, ସେ ପ୍ରତିବିମ୍ବକୁ ଦେଖି ଭଗବାନ ଏମିତି ମୋହିତ ହେଇଗଲେ, ଭଗବାନ ଯାହା ଡାହାଣ ପଟେ ତାକୁ ଦେଖୁଥିଲେ, ସିଧା ଠିଆ ହେଇଗଲେ। ଦେଖିଲା ବେଳକୁ ଏତେ ସୁନ୍ଦର ଭଗବାନ ନିଜ ରୂପକୁ ଦର୍ଶନ କରିକିରି ମଧ୍ୟ ମୋହିତ ହେଇଗଲେ। ଏଭଳି ଭଗବାନ ମୋହିତ ହେଇଯାଉଛନ୍ତି। ସେଥିପାଇଁ ତ ସୁନ୍ଦର ସୁନ୍ଦର ଭାବରେ ଆମ ସୁରଦାସଜୀ ମହାରାଜ, ପରବର୍ତ୍ତୀ ସମୟରେ ଭାରି ବଢିଆ ବଢିଆ ସବୁ ସନ୍ଥ ହରିଦାସ, ଏମାନେ ଭାରି ବଢିଆ ବଢିଆ କଥା ବି ସବୁ କହିଛନ୍ତି। ମୁଁ ସେ କଥାକୁ ଏ ଜାଗାରେ ଉପସ୍ଥାପନା କରୁଛି। ଭାରି ସୁନ୍ଦର କଥା। ଭଗବାନ ପ୍ରତିବିମ୍ବକୁ ଦେଖିକିରି କିଭଳି ଭାବରେ ଆନନ୍ଦ ପାଆନ୍ତି, ଏ କଥା ଭଗବାନ ହିଁ ଜାଣନ୍ତି। ଏ କଥା ରସିକ ସନ୍ଥମାନେ, ଭାବୁକ ସନ୍ଥମାନେ ହିଁ କେବଳ କହିପାରିବେ, ଅନ୍ୟ କେହି କହିପାରିବେ। ଯେତେବେଳେ ଦର୍ଶନ କରିଦେଲେ ପ୍ରତିବିମ୍ବକୁ, ତ ପ୍ରତିବିମ୍ବ ଏତେ ସୁନ୍ଦର, ଭଗବାନ ନିଜେ ମୋହିତ ହେଇଗଲେ। ଆଜି ଯୋଉ ଭଗବାନ ଦିନେ ମୋହିନୀ ହେଇକିରି ମୋହିତ କାହା ଉପରେ ହେଇନଥିଲେ, ତାଙ୍କ ଉପରେ ମୋହିତ ହେଇଥିଲେ। ସେ ବିଶ୍ୱାତ୍ମା, ସେ ଜଗତାତ୍ମା, ସେ ଜଗତାଧାର, ବ୍ରହ୍ମାଣ୍ଡର ଦିବ୍ୟ ଚେତନା ଯାହା ପଛରେ ଦୌଡେ, ଆଜି ସେ ନିଜର ପ୍ରତିବିମ୍ବ ଉପରେ ପ୍ରତିବିମ୍ବ ଦେଖିକିରି ମୋହିତ। ଯେତେବେଳେ ପ୍ରତିବିମ୍ବକୁ ଦେଖିକିରି ଭଗବାନ ମୋହିତ ହେଇଗଲେ, କହିଲେ ମୋ ପ୍ରତିବିମ୍ବ ଏତେ ସୁନ୍ଦର, ମୁଁ ତାକୁ ନିହାରିକି ରଖି ରହିବି, ମୁଁ ଦେଖିକିରି ରହିବି, ଏ କଥା ଭାବିଲେ। ଭାବିକିରି ଚାହିଁଛନ୍ତି, ଅକସ୍ମାତ ପ୍ରତିବିମ୍ବ ସେଇମିତି ସ୍ଥିର ସ୍ଥିର ଯେତେବେଳେ ହେଇଗଲା, ଭଗବାନ ଚିନ୍ତା କଲେ, ଯଦି ପ୍ରତିବିମ୍ବ ଏତେ ବଢିଆ, ଏତେ ସୁନ୍ଦର, ମୁଁ ତ ବିମ୍ବ, ମତେ ସମସ୍ତେ ଦେଖିକିରି ମୋହିତ ହୁଅନ୍ତି, ମୁଁ ତ ମୋ ରୂପ ଦେଖିନି, ଆଜି ପ୍ରତିବିମ୍ବ ମାଧ୍ୟମରେ ଦର୍ଶନ କଲି, ତାହେଲେ ଗୋଟେ କାମ କରିବା, ଏ ପ୍ରତିବିମ୍ବକୁ ଯଦି ସଜେଇ ଦିଅନ୍ତେ କେମିତି ହୁଅନ୍ତା? ଅକସ୍ମାତ ଭଗବାନ କଣ କଲେ, ସିଧା ତାଙ୍କର ମକୁଟ ବାହାର କଲେ, ତାଙ୍କର ମୟୂର ଚୂଳ ବାହାର କରିକିରି ସବୁ ତଳେ ଥୋଇଦେଲେ। ଏବଂ ପରବର୍ତ୍ତୀ ସମୟରେ ମା ଭଗବତୀ ମହାଲକ୍ଷ୍ମୀଙ୍କର ବୈକୁଣ୍ଠରେ ଯୋଉ ଶୃଙ୍ଗାର ପେଡି ଥିଲା, ତାକୁ ସିଧା ନେଇ ଆସିଲେ। ଆଣିକିରି ପ୍ରତିବିମ୍ବକୁ ସଜେଇବା ନିମିତ୍ତ ବିମ୍ବ ସଜେଇଲେ, ଅର୍ଥାତ୍ ନିଜେ ସଜେଇଲେ। ପ୍ରତିବିମ୍ବକୁ ସଜେଇବା ନାଁରେ ନିଜେ ସଜେଇଲେ। ଆଉ ଯାହା ଯାହା ଆମେ ପ୍ରତିବିମ୍ବ ଦର୍ପଣରେ ଆମର ଆସିବ, ଏ ପ୍ରତିବିମ୍ବ କେବେ ମିଛ କହେନି, ପ୍ରତିବିମ୍ବ ପୁରା ସତ କହେ। ତେଣୁ ଏଇଥିପାଇଁ ଯେତେବେଳେ ଚାହିଁ ଦିଅନ୍ତି, ଚାହିଁଲା ବେଳକୁ ଆସ୍ତେ ଆସ୍ତେ ଭଗବାନ କଣ କଲେ, ତ ଯୋଉ କେଶରାଜି ଗୁଡାକ ମସ୍ତକରେ ଥିଲା, ୟାକୁ ସବୁ ଖୋଲିଦେଲେ। ଆପଣ ଦେଖିବେ ଯୋଉ ଜାଗାରେ ରାଧାରାଣୀ ଅଛନ୍ତି, ରାଧାକୃଷ୍ଣଙ୍କର ମନ୍ଦିର, ସେଇ ଜାଗାରେ ରାଧାରାଣୀକି ଯୋଉ କେଶ ଲଗାନ୍ତି ସନ୍ଥମାନେ, ପୂଜାରୀ, ଏମାନେ ସମସ୍ତେ କେଶ ଖୋଲିକିରି ଲଗାନ୍ତି। ତ କେଶକୁ ଭଗବାନ ଖୋଲିଦେଲେ। ଖୋଲିକିରି ପରବର୍ତ୍ତୀ ସମୟରେ ତ ମୁଖାରବିନ୍ଦକୁ ସୁନ୍ଦର ଶୃଙ୍ଗାର କଲେ, ସୁନ୍ଦର କାଜଲ କଳା ଆଣିକିରି କଣ କଲେ, ଭଗବାନ ନିଜ ଆଖିରେ ଲଗେଇଲେ ଟିକେ ଟିକେ, ଏବଂ ଗୋଟିଏ ଛୋଟିଆ ବିନ୍ଦି ଆଣିକିରି ମଝିରେ ଲଗେଇଲେ, ଲାଲ ବିନ୍ଦି, ଏବଂ ସୁନ୍ଦର ଲାଡ଼ିବାରେ ନିଜର ଓଠକୁ ମଧ୍ୟ ଭଗବାନ ସଜେଇଲେ। ଏବଂ ମହାଲକ୍ଷ୍ମୀଙ୍କର ଯେତେ କର୍ଣ୍ଣ କୁଣ୍ଡଳ, ଯେତେ କାନୁ ଆସି ନାକୁ ଆସି ଯାହା ଥିଲା ସବୁ ଲଗେଇଲେ। ତା ସାଙ୍ଗରେ ସୁନ୍ଦର ପାୟଲ ପାଉଁଜି ବି ଗୋଡରେ ଲଗେଇଲେ, ଅଣ୍ଟାରେ କଟିମେଖଳା ଲଗେଇଲେ। ଏତେ ସୁନ୍ଦର ଭଗବାନ ଦେଖାଗଲେ, ପ୍ରତିବିମ୍ବ ଏମିତି ସୁନ୍ଦର ଦେଖାଗଲା, ତ ଏଭଳି ଦେଖାଗଲା। ଭଗବାନ କଣ କଲେ, ଆସ୍ତେ ଆସ୍ତେ ତାଙ୍କର ଯୋଉ ଶ୍ୟାମ ବର୍ଣ୍ଣ ଥିଲା ଈଷତ୍ ଗୌର ବର୍ଣ୍ଣ ଆଡକୁ ଗତି କଲା। ଏବଂ ଏଇ ସମୟରେ ଭଗବାନ ଏଭଳି ଦେଖିଲେ ପ୍ରତିବିମ୍ବକୁ, ପ୍ରତିବିମ୍ବ ଏଭଳି ଶୋଭା ପାଉଥିଲେ, ଯାହାର ଫଳସ୍ୱରୂପ ସତେ ଯେମିତି ସୂର୍ଯ୍ୟ ଚନ୍ଦ୍ରଙ୍କର ତେଜ ଏକାଧାରରେ ମିଶି ଏ ପ୍ରତିବିମ୍ବ ଭିତରୁ ବାହାରୁଛନ୍ତି କି, ଆଉ ଯୋଉ ତେଜପୁଞ୍ଜ ମାଧ୍ୟମରେ ଭଗବାନ ମଧ୍ୟ ଏଭଳି ଆଲୋକିତ ହେଇଗଲେ, ସେ ମଧ୍ୟ ସହ୍ୟ କରିପାରିଲେନି। ଭଗବାନ ବାଧ୍ୟ ହେଇକି ଆଖିଟି ବନ୍ଦ କଲେ। ଏମିତି ଆଖି ଟିକେ ବନ୍ଦ କରିଦିଅନ୍ତି। ବନ୍ଦ କଲା ବେଳକୁ ଅଳ୍ପ ସମୟ ପରେ ଆଖି ଖୋଲିଲା ବେଳକୁ ଦେଖୁଛନ୍ତି ଯୋଉ ପ୍ରତିବିମ୍ବଟି ଭିତରେ ଥିଲା ସେ ସିଧା ଆସି ପାଖରେ ଠିଆ, ଯେମିତି ପାଖରେ ଠିଆ ହେଇଯାଇଛନ୍ତି, ତାଙ୍କୁ ଦର୍ଶନ କରି ପଚାର ଦଣ୍ଡବତ କଲେ। କହିଲେ ଆପଣ ମୋର ଶକ୍ତି। ଭଗବାନ ନିଜେ ଦଣ୍ଡବତ କରୁଛନ୍ତି, ଆପଣ ମୋର ଶକ୍ତି, ଆପଣ ମୋର ଆତ୍ମା, ଆପଣଙ୍କୁ ଛାଡି ମୁଁ ନିରର୍ଥକ, ଶକ୍ତିକି ଛାଡି ମୁଁ ନିରର୍ଥକ। ପଚାରିଲେ ମା ରାଧାରାଣୀ ଯୋଉ ପ୍ରତିବିମ୍ବ ପଚାରୁଛନ୍ତି, କହିଲେ ପ୍ରଭୁ ମତେ କାହିଁକି ଆପଣ ଏଭଳି ଭାବରେ ନିଜର ଦେହରୁ ବାହାର, କାରଣ କଣ? ପ୍ରତିବିମ୍ବରୁ ମଧ୍ୟ ଯେତେବେଳେ ଆପଣ ଆଣିଛନ୍ତି, ତାହେଲେ ମୁଁ ଯିଏ ଆପଣ ସିଏ ନା ନିଶ୍ଚିତ। ତାହେଲେ ଆପଣ କୁହନ୍ତୁ ଦୟାକରି କାହିଁକି ମତେ ଆଣିଛନ୍ତି? ନା ଏପର୍ଯ୍ୟନ୍ତ ସୁଦ୍ଧା ମୁଁ ପୁଅ ହେଇକିରି ଯାଇଛି ସଂସାର, ମୁଁ ଏପର୍ଯ୍ୟନ୍ତ ଝିଅ ହେଇକିରି କାହାକୁ ନା ମୁଁ ଝିଅ ହେଇକିରି କଣ କରିବି? ହସିଦେଲେ ଭଗବାନ, କହିଲେ ଝିଅ ହେଇକିରି ଏଭଳି କାର୍ଯ୍ୟ କରିବ ଯୋଉ କାର୍ଯ୍ୟ କେବେ ପୁଅ ହେଇକିରି ମଧ୍ୟ ମୁଁ କରିପାରିବି ନା। କଣ ନା ଆରେ ମୁଁ ତ ସଂସାର ଭିତରେ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତା ହିତ କରିଛି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ କଥା ମଧ୍ୟ କରିଛି, ଏବଂ ପରବର୍ତ୍ତୀ ସମୟରେ ବହୁତ ଜ୍ଞାନ, ବହୁତ ବୈରାଗ୍ୟ, ବହୁତ ଭକ୍ତି, ବହୁତ କର୍ମ ଏ ସବୁଗୁଡାକ ମଧ୍ୟ ସ୍ଥାପନା କରିଦେଇ ସାରିଛି। କିନ୍ତୁ ଗୋଟିଏ ଜିନିଷ ମୁଁ ସଂସାର ଭିତରେ ସ୍ଥାପନା କରିଛି, ସେ ଜିନିଷଟି ପ୍ରଭୁ କଣ ନା ତା ନାଁ ହଉଛି ନିଷ୍କାମ ପ୍ରେମ। ତା ନାଁ ହଉଛି ନିଷ୍କାମ ଭକ୍ତି, ନିଷ୍କାମ ପ୍ରେମ। ଯୋଉ ପ୍ରେମକୁ ଏପର୍ଯ୍ୟନ୍ତ ସବୁ ମୁଁ ସ୍ଥାପନା କରୁଛି। ଆଉ ପ୍ରେମକୁ ମଧ୍ୟ ଭାଇମାନେ ଆମେ କେହି ଜାଣିପାରିବା। ପ୍ରେମ ପ୍ରେମ ସବୁ କୋଇ କହେ, ପ୍ରେମ ନ ଜାନେ କୋଇ। ତୁଳସୀଦାସ ପାରି ବଢିଆ କଥା ଟିଏ କହେ, ପ୍ରେମ ପ୍ରେମ ସବୁ କୋଇ କହେ, ପ୍ରେମ ନ ଜାନେ କୋଇ, ସ୍ୱାର୍ଥ ରହିତ ନିଡର ରହେ ପ୍ରେମ ବିନା କୋଇ। ପ୍ରେମରେ ସ୍ୱାର୍ଥ ନାହିଁ, ପ୍ରେମରେ କେହି କାହାକୁ ଡରେନି। ପ୍ରେମ ତ ସଦାବେଳେ ଗୋଟେ କଥା ଚିନ୍ତା କରେ, ଆରେ ମୋ ପ୍ରେମାସ୍ପଦ ମୋ ପାଖରେ ଅଛନ୍ତି, ମୁଁ କାହିଁକି କାହାକୁ ଡରେ? ଆଜିକାଲି ଯଦି ପଚାରିବ କୌଣସି ଲୋକ, ମାନେ ଯୋଉଟା ଅନକଣ୍ଡିସନାଲ ଲଭ, ଯାହାକୁ ଆମେ ମାନେ ସମସ୍ତେ, ଯୋଉ ପ୍ରେମରେ କଣ୍ଡିସନ, ଯୋଉଥିରେ କଣ୍ଡିସନ ନାହିଁ ସେ ହଉଛି ପ୍ରେମ। ପ୍ରେମ ବିବଶ ହୋତା ହେ, ପ୍ରେମ ତ ଉଲଗ୍ନ। ରାସ ପଞ୍ଚାଧ୍ୟାୟରେ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଥମେ ରାସଲୀଳା ପୂର୍ବରୁ ବସ୍ତ୍ର ହରଣ କରେ। ତେଣୁ ରାସଲୀଳାକୁ କୁହାଯାଏ ଆବରଣ ଭଙ୍ଗ ଲୀଳା। ଯେପର୍ଯ୍ୟନ୍ତ ଜୀବର ଶିବର ଆବରଣ ଭଙ୍ଗ ହେଇନି ସେ ପର୍ଯ୍ୟନ୍ତ କସ୍ମିନ କାଳେ ମହାରାସ ହେଇପାରିବନି। ରାଧାକୃଷ୍ଣଙ୍କର କେବେ ବିବାହ ହେଇନି, ସେ ତ ଏକ। ବିବାହ ପାଇଁ ଯୋଡ଼େ ଲୋକ ହବା ଦରକାର, ଗୋଟେ ଝିଅ ଘର ତରଫ ଲୋକ, ଗୋଟେ ପୁଅ ଘର ତରଫ। ଏ ବିବାହ ତାଙ୍କର କେବେ ହେଇନି। ସମାଜ ଭିତରେ ବହୁତ ଲୋକ ଏଭଳି ଭାବରେ ପ୍ରଶ୍ନ କରନ୍ତି। ଆଜିକାଲି ଯୁବପିଢିକି ଯଦି ଆପଣମାନେ ପଚାରିବେ, ସେମାନେ ଖାଲି ଗୋଟିଏ କଥା କହନ୍ତି, ରାଧାକୃଷ୍ଣ କିଏ ବୋଲି ଯଦି ତାଙ୍କ ଭିତରେ ସେ ଆଲୋଚନା କରନ୍ତି, ସେମାନେ ଗୋଟିଏ କଥା ତାଙ୍କ ମନ ଭିତରୁ ଆସେ, ଏ just like love bird, just like love bird. ଆଉ ଉତ୍ତର ଏଇଆ ନୁହଁ। ଏକଥା ବି କେବେ ଭାବିବା ବି ମନ ଭିତରେ ଉଚିତ ନୁହେଁ। ଭାବିବା ଭାରି ମହାପାପ। ଏଥିପାଇଁ ଏବେ ସୁଦ୍ଧା ବି ଶୁକଦେବ ଭଳିଆ ଲୋକ ରାଧାଙ୍କର ନାଁ କୌଣସି ଜାଗାରେ ନେଇନାହାନ୍ତି, ଯଦିଓ ଇଙ୍ଗିତ କରିଛନ୍ତି ଅନୟା ଆରାଧିତୋ ନୂନଂ ଭଗବାନ ହରିରୀଶ୍ୱର। କେହି ନାଁ ନିଅନ୍ତିନି। ବଡ ବଡ ଦିଗ୍ଗଜ ବ୍ୟକ୍ତିତ୍ୱ, ଅମଳାତ୍ମା ବିମଳାତ୍ମା ମାନେ, ମୁଁ ତ ଦେଖିଛି ଭାରତବର୍ଷର ବଡ ବଡ ଦିଗ୍ଗଜ ପଣ୍ଡିତ ମାନେ, ବୃନ୍ଦାବନର ପ୍ରାନ୍ତୀୟ ସନ୍ଥ ମାନେ, ପ୍ରବଚକ ମାନେ, ବକ୍ତା ମାନେ ପ୍ରବଚନ କରିବାକୁ ହେଲେ ଭାରି ହୁସିଆର ହେଇକିରି କରିବାକୁ ପଡିବ। କାରଣ କିଶୋରୀଜୀଙ୍କ ବିଷୟରେ କହିବା ଏତେ ନୁହଁ। ଆଉ ସର୍ବୋପରି ବ୍ରଜବାସୀ ଏମାନେ କିଶୋରୀଜୀଙ୍କୁ ଏତେ ଡରନ୍ତି, ମାନେ କୃଷ୍ଣଙ୍କୁ ଏତେ ଡରନ୍ତି। ଏମାନେ ତ ଗୋଟିଏ କଥାର ଉତ୍ତର ଦିଅନ୍ତି, ଆମ କୃଷ୍ଣ ଆମ ପାଖରେ ଅଛି, ଆମ କହ୍ନେଇ ଆମ ପାଖରେ ଅଛି, ବୃନ୍ଦାବନ ପରିତ୍ୟଜ୍ୟ ପାଦମେକଂ ନ ଗଚ୍ଛତି। କିନ୍ତୁ କିଶୋରୀଜୀ ଭାରି ଖାତିର କରନ୍ତି, କାହିଁକି ନା ଇଏ କୃପାମୟୀ, ଇଏ କରୁଣାମୟୀ ଆମ କିଶୋରୀ। ତ ଆଜି କଣ ହେଲା, ପ୍ରତିବିମ୍ବ ସିଧା ଆସିଗଲା ଭଗବାନଙ୍କ ଆଦେଶ ଅନୁସାରେ, ଆସିକିରି ପହଞ୍ଚିଗଲେ କୋଉଠି? ବର୍ଷାନାରେ। ବର୍ଷାନାରେ ଯେତେବେଳେ ପହଞ୍ଚିଗଲେ, ଠିକ ସମୟରେ ବୃଷଭାନୁଙ୍କର ପତ୍ନୀ କୀର୍ତ୍ତି ଦେବୀ ତାଙ୍କ ଗର୍ଭରେ ପ୍ରବେଶ କଲେ। ଯେତେବେଳେ ତାଙ୍କ ଗର୍ଭରେ ପ୍ରବେଶ କରିଛନ୍ତି, ଠିକ ସମୟରେ କନ୍ୟାଟିଏ ଜାତ ହେଲା। ଆଉ ଏ କନ୍ୟା ଏତେ ସୁନ୍ଦରୀ ଦେଖିବାକୁ, ସତେ ଯେମିତି ଜଗତ ଯାକ ମୋହିତ ହେଇଯିବେ ସମସ୍ତେ ଦେଖି। ମୋହିନୀ ମଧ୍ୟ ମୋହିତ ହେଇଯିବେ। ଏକଥା କଥା ଦେଇଥିଲେ, ମୋହିନୀକି ଯିଏ ମୋହିତ କରିବା ବାଲା ଏ ସଂସାର ଭିତରେ ସେମିତିଆ ଝିଅ ଭାରି ଭାରି ସୁନ୍ଦର ଦେଖିବାକୁ। ମାନେ ଏଭଳି ଭାବରେ ବର୍ଣ୍ଣନା କରାଯାଇଛି, ସନ୍ଥମାନେ ବର୍ଣ୍ଣନା କରିଛନ୍ତି ଯେ ପଦ୍ମର କଳିକା, ପଙ୍କଜ କଲିକା, ପଦ୍ମର ଯୋଉ କଳିକା, ପଦ୍ମର ଯୋଉ ପଦ୍ମ ଫୁଲର ଯୋଉ ପାଖୁଡା, ଏ ପାଖୁଡାର ବର୍ଣ୍ଣ ଯାହା, ଆଉ ସର୍ବୋପରି ୟାର ରୂପ ଯାହା, ଏବଂ ଇଏ ଯେତିକି କୋମଳ, ମା ରାଧାରାଣୀ ତାଠୁ ଆହୁରି ଠିକ ସମୟରେ ଜନ୍ମ ହେଲେ, ପ୍ରାକଟ୍ୟ ହେଲେ, ଭାରି ଖୁସି ହେଲେ ବର୍ଷାନାବାସୀ। ଭାରି ଜୋରସୋରରେ ବୃନ୍ଦାବନ ଆଡେ କଥା ଗଲା, ବ୍ରଜ 84 ସବୁ କଥା ଗଲା, ଧୁମଧାମ ଚାଲିଲା, ମଙ୍ଗଳ ଗୀତ ଇତ୍ୟାଦି ଚାଲିଲା ପରସ୍ପର ଭିତରେ। ନନ୍ଦ ଯଶୋଦା ବି ଆସିଲେ, ଆସିକିରି ସେ ଜାଗାରେ ପହଞ୍ଚିଲେ। ସବୁ ହେଲା, କିନ୍ତୁ ପିଲାଟି ଆଖି ଖୋଲିଲାନି। ପ୍ରତ୍ୟେକ ଜଣଙ୍କ ବାବା ବହୁତ ମାନେ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଏମାନେ ଆସନ୍ତି, ସମସ୍ତେ କିଏ କଥା କଣ କରନ୍ତି, ନେଇକି ରାଧାରାଣୀକି ଦେଖାନ୍ତି, ଦୂରରୁ ରହିକିରି ସମସ୍ତେ ଦର୍ଶନ ତାଙ୍କୁ କରନ୍ତି। କିନ୍ତୁ କେହି ଆଉ ଆଖି ତାଙ୍କର ଖୋଲି ପାରିଲେନି କି ପାଟି ଖୋଲି ପାରିଲେ ନାହିଁ। ଯେତେବେଳେ ଆଖି ପାଟି କେହି ନ ଖୋଲି ପାରିଲେ, ତାର ଫଳବର୍ତ୍ତୀ ଫଳସ୍ୱରୂପ 33 କୋଟି ଦେବତା ମଧ୍ୟ ଏଭଳି କଥା ଶୁଣିକିରି ସେମାନେ ମଧ୍ୟ ଆତତାୟୀ ଟିକେ ଦର୍ଶନ କରିବା ପାଇଁ। ତେଣୁ ଆଜି ବୃଷଭାନୁଙ୍କର ଏଭଳି ଯୋଉ ବ୍ୟାକୁଳତା ଆକୁଳତା, ସତରେ ପ୍ରଭୁ ଯଦି ତମେ ମୋ ଘରେ ଝିଅ ହେଇକିରି ଆସିଥାଅ, ତାହେଲେ କଣ ଏଇଭଳି ଭାବରେ ମୋର ଝିଅଟି ଗୁଙ୍ଗା ହେଇକି ରହିଯିବ, ପାଟି ଖୋଲିବନି? ଏତିକି ଯେତେବେଳେ ଭାବନା ମନ ଭିତରେ ଆସିଲା, ଆଖି ମଧ୍ୟ ବନ୍ଦ ଅଛି, ତ ଅକସ୍ମାତ 33 କୋଟି ଦେବତା ସମସ୍ତେ ନାରଦଙ୍କୁ ଡକେଇଲେ, ଯିଏ ଭକ୍ତି ସମ୍ପ୍ରଦାୟର ପ୍ରଧାନ ଆଚାର୍ଯ୍ୟ, ଯିଏ ସୁନ୍ଦର ନାରଦ ଭକ୍ତି ସୂତ୍ରରେ ବର୍ଣ୍ଣନା କରିଛନ୍ତି ଯେ ପ୍ରେମ କାହାକୁ କହନ୍ତି ବୋଲି, ଯାହା ଦିନୁ ଦିନ ପ୍ରତିଦିନ ବର୍ଦ୍ଧୟମାନ। ମୁଁ ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଭଗବାନ ରାମଙ୍କର ଭଗବାନ କୃଷ୍ଣଙ୍କର ଦିନ 12ଟା ରାତି 12ଟାରେ ପ୍ରାକଟ୍ୟ ହେଲା। ଆମେମାନେ ସବୁ କାହିଁକି ନା ଏମାନେ ବହୁତ ତେଜସ୍ୱୀ ଥିଲେ, ତେଜସ୍ୱୀ ଓଜସ୍ୱୀ, ନହେଲେ ଅସୁର ମାରିପାରିବେ। ଆଉ ସର୍ବୋପରି ଦ୍ୱିତୀୟ କଥା ହେଲା, ଜ୍ଞାନର ପ୍ରକାଶ କରିବା ନିମିତ୍ତ ଭଗବାନ ରାମ ତ ଜନ୍ମ ନେଲେ, ଆଉ ମହାକାଳ ରୂପରେ ଜନ୍ମ ନେଲେ ଭଗବାନ କୃଷ୍ଣ, ଏବଂ ସୂର୍ଯ୍ୟଙ୍କର ଚନ୍ଦ୍ରମାଙ୍କର କିରଣରେ ମଧ୍ୟ ଏ ଜ୍ଞାନର ପ୍ରକାଶ କରିଛନ୍ତି। କାରଣ ସୂର୍ଯ୍ୟ ଚନ୍ଦ୍ରମା ଦି ଜଣ ଯାକ ଜ୍ଞାନର ପ୍ରକାଶ। ତେଣୁ ଏଇଥିପାଇଁ ଆଜି କଣ ହେଇଛି ଘଟଣା, କଣ ହେଇଛି, ଭଗବାନ କଣ କରିଛନ୍ତି ଯେ ସେ ଜାଗାରେ ମା ରାଧାରାଣୀ କିନ୍ତୁ ଯେତେବେଳେ ଜନ୍ମ ନେଲେ ତାହା ଥିଲା 4:30 ରାତି, ପ୍ରାତଃ ସମୟ, ଯୋଉ ସମୟରେ ଚନ୍ଦ୍ରମାଙ୍କର ଅସ୍ତଗାମୀ ଚନ୍ଦ୍ରମା ଏବଂ ଆବାହ ମାନେ ଉଦୟଗାମୀ ସୂର୍ଯ୍ୟଙ୍କର ଲାଲ ରଙ୍ଗ ଲାଲିମା, ସେଇ ସମୟର ଅଳ୍ପ ଅଦ୍ୟାବଧି ପୂର୍ବରୁ, ଯାହା ହଉଛି ଅତି ମଙ୍ଗଳ ସମୟ। ଆମେ ଯଦି ଚିନ୍ତା କରିବା ଗୋଟେ କଥା, ଜଣକୁ ଆମେ ଫୋନ କରୁଛେ, ଦିନ ଯାକ ଫୋନ କଲେ ତା ଫୋନ ଏନଗେଜ ହବ। ଭୋରଟା ଏମିତି ଗୋଟେ ସମୟ, ସେଇ ସମୟରେ ଯଦି ଆପଣ ଜଣକୁ ଫୋନ କରିବେ ନିଶ୍ଚିତ ଭାବରେ ସେ ଧରିବେ। ସେତେବେଳେ ଆଉ ଏନଗେଜ ନାହିଁ, କିଛି ନାହିଁ, ନ ଧରି ପାରନ୍ତି, ରିଙ୍ଗ ହେଇକି ରହିବ, ସେ ପରବର୍ତ୍ତୀ ସମୟରେ କରିବେ। ସେଇମିତି ଭଗବାନଙ୍କୁ ଚିନ୍ତନ କରିବାର ପ୍ରାତଃ ସନ୍ଧ୍ୟା ଯାହାକୁ କହନ୍ତି ଆମେ ମାନେ, ବା ଭୋର ସମୟ, ଅତି ସୁନ୍ଦର ସମୟ, ଯୋଉ ସମୟରେ ଆମେ ଭଗବାନଙ୍କୁ କଣ କରିବା ପାଇପାରିବା, ତାଙ୍କ ସାଥିରେ କଥାବାର୍ତ୍ତା ହେଇପାରିବା, ତାଙ୍କୁ ଚିନ୍ତନ କରିପାରିବା, ତାଙ୍କୁ ପାଇପାରିବାର ବ୍ୟବସ୍ଥା ନିଶ୍ଚିତ ଭାବରେ ଆମେ କରିବା। ତେଣୁ କହିବାର ଅର୍ଥ, ଆଉ ଦ୍ୱିତୀୟ କଥା ହେଲା, ଆଉ ଦ୍ୱିତୀୟ ଉଦାହରଣ ସନ୍ଥମାନେ କରିଛନ୍ତି, କହିଲେ ଭାଇ ଆଉ ଗୋଟେ ବଡ ଉଦାହରଣ ଅଛି। ମା ରାଧାରାଣୀ କାହିଁକି 4:30 ରାତିରେ ଜନ୍ମ ହେଲେ ଜାଣିଛ କି ନା? କଣ କାହିଁକି, କୋଉଥିପାଇଁ ନା ପ୍ରେମ ଦିନୁ ଦିନ ପ୍ରତିଦିନ ବଢେ। ଯଦି ଗଙ୍ଗା ନଦୀକି ଆମେ କହିବା ପ୍ରୀତି, ହିମାଳୟ ପର୍ବତକୁ ଆମେ କହିବା ପ୍ରେମ। ପ୍ରେମ ବରଫ ଖଣ୍ଡ, ସେ ତରଳି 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 ତରଳି, ଅର୍ଥାତ୍ ଦିନୁ ଦିନ ପ୍ରତିଦିନ ବଢି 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 ଏଇ ଗଙ୍ଗା ଯେତେବେଳେ ବାହାରୁଛି ଗୋମୁଖରୁ, ସେ ସମୟରେ ଛୋଟିଆ ହେଇକିରି ବାହାରିଲା। ପ୍ରେମ ଯେମିତି ବଢେ, ଆସ୍ତେ ଆସ୍ତେ ଆଉ ଟିକେ ବଢିଲା, ବଢିଲା ପରେ ଋଷିକେଶ ହରିଦ୍ୱାରରେ ଆମେମାନେ ସମସ୍ତେ ଦର୍ଶନ, ବାରାଣସୀରେ ମଣିକର୍ଣ୍ଣିକା ଘାଟରେ ଦେଖିବା, ସିଏ ଗୋଟେ ପ୍ରକାର। ଯେତେବେଳେ କାଲକାଟାରେ ଗଙ୍ଗାସାଗରରେ ମିଳନ ହଉଛି, ସେତେବେଳେ ସେ ସମୟରେ ଭୟଙ୍କର ରୂପ ଧାରଣ। ସେଇମିତି ପ୍ରୀତି ପ୍ରେମ ଦିନୁ ଦିନ ପ୍ରତିଦିନ ବଢି ଚାଲିବା, ସୂର୍ଯ୍ୟ ଯେଭଳି ଭାବରେ ଆଗକୁ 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 ବଢି ଚାଲନ୍ତି, ପ୍ରେମ ସେଇଭଳି ଭାବରେ ବଢି ଚାଲେ। ତେଣୁ ଏ ପ୍ରେମର ବଢିବା ଯୋଗୁଁ ଆଜି ମା ଭଗବତୀଙ୍କର ଏଇ ସମୟରେ ପ୍ରାକଟ୍ୟ ତ ହେଲା, ହେଲା ପରେ ଉତ୍ସବ ପରବର୍ତ୍ତୀ ସମୟରେ 3 ଦିନ ପରେ, 3 4 ଦିନ କି 5-7 ଦିନ ପର୍ଯ୍ୟନ୍ତ ଏମିତି କିଛି ଶାସ୍ତ୍ର ଭିତରେ ବର୍ଣ୍ଣନା ହେଇନି। ଯେତେବେଳେ ଆଖି ଖୋଲିଲାନି, ବୃଷଭାନୁଙ୍କର ଦେଖି ଦେବଗଣ ନାରଦ ପ୍ରେରିତ କଲେ। ନାରଦ ହାତରେ ବୀଣା ଏବଂ ହସ୍ତରେ କରତାଳ ଧରିଛନ୍ତି, ବୃନ୍ଦାବନରେ ଠାକୁରାଣୀକି ଦର୍ଶନ କରିବା ନିମିତ୍ତ ଆସିଲେ। ଯେତେବେଳେ ପହଞ୍ଚି ଗଲେଣି, ଆସିକିରି ପହଞ୍ଚି ଗଲେ, ପହଞ୍ଚିକିରି ବୃଷଭାନୁଙ୍କ ରାଜା ତାଙ୍କ ପାଖକୁ ଆଗ ଗଲେ, ଯାଇକି ତାଙ୍କ ପାଖରେ ପହଞ୍ଚିଲେ, ସେ ଭାରି ଖୁସି ହେଇଗଲେ। ସିଏ ତାଙ୍କ ପତ୍ନୀ କୀର୍ତ୍ତି ଦେବୀ ଏବଂ ତାଙ୍କ ସାଙ୍ଗରେ ତାଙ୍କର ଯୋଉ ପିଲା ଗୁଡ଼ିକ ଥିଲେ ସମସ୍ତେ ଆସିକିରି ମୁଣ୍ଡିଆ ମାରିଲେ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ବୃଷଭାନୁ କହୁନାହାନ୍ତି ଯେ ମୋ ଘରେ ଗୋଟେ ଲାଗି ହେଇଛି, ମୋ ଘରେ ଗୋଟେ ଝିଅ ହେଇଛି ବୋଲି ଏପର୍ଯ୍ୟନ୍ତ ସୁଦ୍ଧା ସେ କହୁ।
ଯାଇପାରିବନି ରାଜମହଲ ଭିତରକୁ ନା। ନାରଦ କିଛି ଦିନ ସେଠି ରହିଲେ। ନାରଦ କିଛି ଦିନ ରହି ସେଇ ଜାଗାରେ ବର୍ଷାନାରେ 2-3 ଦିନ ପରେ ତ ବର୍ଷାନାରେ ଗୋଟିଏ କୁନି ଝିଅକୁ କଣ କରିଛନ୍ତି, ବୃଷଭାନୁକୁ ଦେଖେଇଲା ଭଳିଆ, ବୃଷଭାନୁ ବାହାରେ ଠିଆ ହେଇଛି ଦେଖେଇଲା ଭଳିଆ ଗୋଟେ କୁନି ଝିଅ ସାଙ୍ଗରେ ଖେଳୁଛନ୍ତି ଓ ତାକୁ ଗେଲ ଟିକେ କରୁଛନ୍ତି। ଯେତେବେଳେ ଗେଲ କରୁଛନ୍ତି, ଏଇ କଥାକୁ ଦେଖିକିରି ବୃଷଭାନୁଙ୍କର ଭାବାନ୍ତର ହେଲା। ବୃଷଭାନୁ ଚିନ୍ତା କଲେ, ଆରେ ଛୋଟ ପିଲାଙ୍କର ଏତେ ପ୍ରିୟ, ଛୋଟ ପିଲା ମଧ୍ୟ ବାବାଙ୍କୁ ଭାରି ଭଲ ପାଉଛନ୍ତି। ବୃଷଭାନୁ ଜାଣିନାହାନ୍ତି ଇଏ ନାରଦ, ଛୋଟ ପିଲାଙ୍କୁ ଭାରି ଭଲ ପାଉଛନ୍ତି। ତେବେ ମୋ ଲାଲିଟା ଏପର୍ଯ୍ୟନ୍ତ ସୁଦ୍ଧା, ମୋ ଝିଅଟା ଏପର୍ଯ୍ୟନ୍ତ ସୁଦ୍ଧା ଆଖି ଖୋଲିନି କି ପାଟି ଖୋଲିନି, ଏ ତ ଜଣେ ସିଦ୍ଧ ମହାତ୍ମା ଭଳି ଜଣା ପଡୁଛନ୍ତି, ୟାଙ୍କୁ କହିଲେ କିଛି ହେଇପାରିବ ବୋଧେ। ଏଇ ଚିନ୍ତା କରିକି ଯେତେବେଳେ ତାଙ୍କ ପାଖକୁ ଗଲେ, ଯାଇକିରି ପହଞ୍ଚି ସିଧା ଚରଣ ତଳେ ଯେମିତି ଗୋଡ଼ ତଳେ ପଡିଗଲେ। ପଡୁ ପଡୁ ସାଙ୍ଗେ ସାଙ୍ଗେ ନାରଦ କହିଲେ, କଣ ହେଲା ରାଜା? ମୁଁ ଆପଣଙ୍କୁ ଗୋଟେ କଥା ଲୁଚେଇଛି, ମୋର ଗୋଟେ ଲାଲି ହେଇଛି, ଗୋଟେ ଝିଅ ହେଇଛି। ସଜ ଭାଷାରେ ଆକୁ ଲାଲି ବୋଲି କହିଲେ, ମୋର ଗୋଟେ ଝିଅ ହେଇଛି। ନା ଝିଅ ହେଇଛି ତମର? ନା, ଆପଣ ଯଦି ଆସନ୍ତେ, ସେ 3 ଦିନ ହେଲା ପାଟି ଖୋଲୁନି କି ଆଖି ଖୋଲୁନି। ମନେ ମନେ ନାରଦ କହିଲେ, ଆରେ ମୁଁ ତ କେତେବେଳୁ ଦର୍ଶନ କରିବି ମାଙ୍କୁ ବୋଲି, ଭଗବାନଙ୍କର ଶକ୍ତି ଦେବୀଙ୍କୁ ବୋଲି, ପ୍ରୀତି ଦେବୀ କି ବୋଲି ମୁଁ ଅପେକ୍ଷା କରିକି ରହିଛି। ଠିକ ଅଛି ବୃଷଭାନୁ, ଆମେ ଖୋଲିଦବା ତାଙ୍କର ପାଟି। ଭିତରକୁ ଗଲେ, ଯେତେବେଳେ ଭିତରେ ଯାଇକିରି ପହଞ୍ଚୁଛନ୍ତି, ଭିତରେ ଯାଇକିରି ପହଞ୍ଚୁ ପହଞ୍ଚୁ ପ୍ରଥମ ଗମ୍ଭୀରା ଗଲା, ଦ୍ୱିତୀୟ ଗମ୍ଭୀରା ଗଲା, ତୃତୀୟ ଗମ୍ଭୀରା ଗଲା, ଚତୁର୍ଥ ଗମ୍ଭୀରାରେ ଯେତେବେଳେ ପାଦ ଦଉଛନ୍ତି, ଯୋଉଠି ମା ଭଗବତୀ ରାଧାରାଣୀ ବିରାଜମାନ କରିଛନ୍ତି, ସେଇ ଜାଗାରେ ପାଦ ଦଉ ଦଉ ଏକ ଘଟଣା ଘଟିଲା। ନାରଦଙ୍କର ଖାଲି ପଦ୍ମବାସନା ତାଙ୍କର ନାସାରେ ଆସିଲା। ଯେତେବେଳେ ନାରଦଙ୍କର ନାକରେ ଖାଲି ପଦ୍ମବାସନା ଆସିଲା, ନାରଦ ଚିନ୍ତା କଲେ ମନ ଭିତରେ, ଏତେ ପଦ୍ମବାସନା, ଏତେ ପଦ୍ମଗନ୍ଧ, ବୈକୁଣ୍ଠରେ ମା ମହାଲକ୍ଷ୍ମୀଙ୍କ ଦେହରୁ ପଦ୍ମଗନ୍ଧ ଆସେ। ଆଜି ପ୍ରଥମ କିରି ବର୍ଷାନାରେ ବୃଷଭାନୁ ଜେମାଙ୍କର ନନ୍ଦିନୀଙ୍କର ରୁମ ଭିତରେ, ଘର ଭିତରେ, କୋଠରୀ ଭିତରେ କଣ ହେଲା? ପଦ୍ମବାସନା ଆସିଲା। ନାରଦ ଭାରି ଆନନ୍ଦିତ ହେଲେ। ଆନନ୍ଦିତ ହେଇ ଭିତରକୁ ସିଧା ଗଲେ। ଗଲାବେଳକୁ ଦୂରରୁ ଦେଖିଲେ ଠାକୁରାଣୀ ଶୋଇଛନ୍ତି, ସ୍ୱର୍ଣ୍ଣ ଖଚିତ ଏକ ପାଲିଙ୍କିରେ, ପାଲିଙ୍କିର ଦୋଳି, ସେଇ ଦୋଳିରେ ଶୟନ କରିଛନ୍ତି, ପାଟି ବନ୍ଦ, ଆଖି ବନ୍ଦ। 4-5 ଦିନ କି 6-7 ଦିନର ଝିଅ ଶୋଇଛନ୍ତି। ଦେଖିଲେ ଯେତେବେଳେ ବୃଷଭାନୁ କହିଲେ, ଇଏ ହଉଛି ମୋର ଲାଲି, ଦେଖିବାକୁ ଏତେ ସୁନ୍ଦର। ଜଣେ ସନ୍ଥ କହିଲେ ତାଙ୍କ ରୂପ କେମିତି ହେଇଥିଲା ନା, କମଲ କଲି କୋ ବୃଷଭାନୁ ଲଲି କୋ ରଙ୍ଗ, କମଲ କଲି କୋ ବୃଷଭାନୁ ଲଲି କୋ ରଙ୍ଗ, ଭାରି ବଢିଆ, କମଳ ପାଖୁଡ଼ା ଭଳିଆ ତାଙ୍କର ରଙ୍ଗ। ଆଉ ଯେମିତି ଏକଥା ଦେଖିଦେଲେ, ଦେଖୁ ଦେଖୁ ଆନନ୍ଦିତ ହେଲେ। ଆନନ୍ଦିତ ହେଇକିରି ଚିନ୍ତା କଲେ ମନ ଭିତରେ, କହିଲେ କଣ କହିବି ବୃଷଭାନୁକୁ ମତେ ବାହାର। ତ ସାଙ୍ଗେ ସାଙ୍ଗେ ବୃଷଭାନୁ କଣ କରିଛନ୍ତି ସେ ଜାଗାରେ, କହିଲେ ଆପଣ କିଛି ଗୋଟେ କରନ୍ତୁ ନା ବ୍ୟବସ୍ଥା। ନା ଆମେ କରିବା, ଆମେ କରିବା। ନା କଣ କରିବେ, କଣ କରିବେ? ନା କିଛି ଯନ୍ତ୍ରମନ୍ତ୍ର କରିବା। ଆମେ ସାଧୁ ଲୋକ, ସନ୍ନ୍ୟାସୀ ଲୋକ, ଆମେ ଆଉ କଣ ଜାଣିଛୁ? ଯନ୍ତ୍ରମନ୍ତ୍ର କିଛି କରିବୁ? ଯଦି ଯନ୍ତ୍ରମନ୍ତ୍ର କରିବେ ତାହେଲେ କରନ୍ତୁ। ନା ନାଇଁ, ଯନ୍ତ୍ରମନ୍ତ୍ର କଣ ଏମିତିରେ ହୁଏ? ଅନ୍ୟ କେହି ଦେଖିବେନି ଆମେ ଯନ୍ତ୍ରମନ୍ତ୍ର କଲାବେଳେ। ଆମେ ଯନ୍ତ୍ରମନ୍ତ୍ର କଲାବେଳେ ଆମେ ଏବଂ ତମର ଲାଲି ଏ ଦି ଜଣ ଯାକ ରହିବେ, ଅନ୍ୟ କେହି ଏ ଘରେ ରହିବେନି, କବାଟ ଫବାଟ ଚାରିଆଡେ ଯାକ ବନ୍ଦ। ଯେତେବେଳେ କହିଲେ ନା ନାଇଁ ନାଇଁ, ଆପଣ ସେମିତି କଲେ ହବନି, ମୋ ଲାଲି ହଉଛି ଭାରି ସୁକୁମାରୀ, ଭାରି କୋମଳାଙ୍ଗୀ, ଆମେ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପର୍ଶ କରିବା ପାଇଁ ତାକୁ ଡରୁଛୁ। ଏତିକି ଯେତେବେଳେ କହିଲେ, କହିଲେ ତମେ ଏକଥାରେ ଜମା ବ୍ୟସ୍ତ ହୁଅନି ଯେ ଆମେ କେବେ ହେଇକିରି ତାଙ୍କୁ ସ୍ପର୍ଶ କରିବୁ ନାହିଁ, ଆମେ ଯାହା କରିବୁ ଦୂରରେ ରହିକି। ଆଉ ଭଗବାନଙ୍କର ଶକ୍ତିକୁ ଛୁଇଁବାର କାହାର ଅଧିକାର ଅଛି ଦୁନିଆରେ? ଆମେ ପୁରା ଏଇଥିପାଇଁ ବର୍ଷକୁ ଥରେ ଅଁଳା ନବମୀ ଦିନ ଯାଇକିରି ମା ରାଧାରାଣୀଙ୍କର ପାଦ ଦର୍ଶନ କରିକିରି ଆସୁଛେ। କୋଉଠି ସାକ୍ଷ୍ୟ ପାଳିଲେ ଏଇଟା ସମସ୍ତେ ଜାଣିବେ ନିହାତି। ଏଇଆ ହିଁ ହଉଛି କାରଣ, ଆଉ କିଛି ନାହିଁ। ରାଧାରାଣୀକି ଆମେ ତାଙ୍କ ପାଦ ଦର୍ଶନ କରୁଛେ, ପଦ୍ମପାଦକୁ ଦର୍ଶନ କରୁଛେ, ପାଦପଦ୍ମକୁ ଦର୍ଶନ କରୁଛେ କେବଳ ଅଁଳା ନବମୀ ଦିନ। ତେଣୁ କହନ୍ତି ସମସ୍ତେ ରାଧା ପାଦ ଦର୍ଶନ ଯାତ୍ରା। ତ କହିବାର ଅର୍ଥ ହେଲା ତାଙ୍କୁ ଛୁଇଁବାର ମଧ୍ୟ କାହାର ଶକ୍ତି ନାହିଁ, ବିଜୁଳି କରେଣ୍ଟ ଏଭଳି ଭାବେ ତାଙ୍କ ଦେହ। ତ ଅକସ୍ମାତ କହିଲେ ଠିକ ଅଛି ବୃଷଭାନୁ, ମୋର ତ ଆପଣଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି, ମୁଁ ଯାଉଛି, ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ଶୀଘ୍ର କରିବେ। ହଁ ଯା। ତାପରେ ସିଏ ଗଲେ, ପାଖରେ କୀର୍ତ୍ତିଦା ଥିଲେ ତାଙ୍କ ପତ୍ନୀ।
କହିଲେ, ଆରେ ତମେ ଲାଲିକି ଛାଡ଼ିକିରି ଏକୁଟିଆ ଯିବ? ନାଇଁ ନାଇଁ, ମୋର ସେ ବାବାଙ୍କ ଉପରେ ବିଶ୍ୱାସ ଅଛି, ତମେ ଜମା କୀର୍ତ୍ତି ବ୍ୟସ୍ତ। କବାଟ ତ ଦିଆ ହେଇଗଲା, ତା ଭିତରେ କଣ ଯନ୍ତ୍ର ମନ୍ତ୍ର ପଢିବେ? ଯିଏ ଆଦ୍ୟା ଶକ୍ତି, ଯିଏ ସ୍ୱୟଂ ଭଗବତୀ, ଯିଏ ଭଗବାନ, ଯିଏ ଆତ୍ମା। ଆମ ରାଧାନାଥ ରାୟ ମାନେ ଲେଖିଲା ଭଳିଆ ତାଙ୍କର ମାନେ ଇଏ କାବ୍ୟରେ, ଶକୁନ୍ତ କଣ ଚନ୍ଦ୍ରଭାଗା କାବ୍ୟରେ ଭାରି ବଢିଆ କଥା ଲେଖିଛନ୍ତି। ଏ କଥା ଆପଣମାନେ ସମସ୍ତେ ଜାଣନ୍ତି। ମିଶି ଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶି ଯାଏ ଯଥା ଜୀବାତ୍ମା ପରମାତ୍ମା। ଏ କଥା ଆମେମାନେ ସମସ୍ତେ ଜାଣୁ। ତେଣୁ ତାକୁ କସ୍ମିନ କାଳେ ସ୍ପର୍ଶ କରିବା ଏତେ ସହଜ ନୁହଁ। ତେଣୁ ବୁଝେଇଦେଲେ ବୃଷଭାନୁ। ଆଜି କଣ ତାଙ୍କ ଆଗରେ ମନ୍ତ୍ରଯନ୍ତ୍ର ପଢିବେ ବୋଲି ଏଇ ଚିନ୍ତା କଲେ, କରିକିରି ବୀଣା ଆରମ୍ଭ ବଜେଇ, ବୀଣା ବଜେଇକିରି ଭାରି ସୁନ୍ଦର ଭାବରେ ଏକ ଶ୍ଲୋକ ଗାୟନ କଲେ। ହେ କୃଷ୍ଣ ମନୋହାରିଣୀ ଜୟ ବୃନ୍ଦାବନ, ହେ କୃଷ୍ଣ ମନୋହାରିଣୀ ଜୟ ବୃନ୍ଦାବନ ପ୍ରିୟା, ଜୟ ସୁମଙ୍ଗଳ ଲଳିତା, ଜୟ ବେଣୁରବାର୍ପିତ, ଜୟ ବେଣୁରବାର୍ପିତ। ଭାଗବତର ବେଣୁ ଗୀତରେ ମଧ୍ୟ 21 ଅଧ୍ୟାୟର ବେଣୁ ଗୀତରେ ମଧ୍ୟ ସନ୍ତମାନେ କହନ୍ତି ଏଇ ଶ୍ଲୋକଟି। ବରହା ପୀଡ଼ಂ ନଟବର ଗୋପ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରଦ୍ଧବାସ କନକ କପିଚଂ ବୈଜୟନ୍ତୀ ତମାଲಂ ରନ୍ଧ୍ରାନ ବେଣୁରଧର ସୁଦୟ ପୂରୟନ ଗୋପ ବୃନ୍ଦେ ବୃନ୍ଦାରଣ୍ୟಂ ସପଦରମଣଂ ପ୍ରାବିଶଦ ଗୀତ ଗିରିତେ। ଏ କଥା ମଧ୍ୟ ସମସ୍ତେ କହନ୍ତି। ଶିରେ ସୁଧା ଶିଖି ଚୂଳ ଶୋଭା ପାଏ ଯାର, ଗୋପୀ ମନୋହାରୀ ବେଣୁ ଯୁକ୍ତ ବାମ କର, କଟି ତଟେ ଶୋଭା ପାଏ ସୁଜିନ ଦୁକୂଳ, ବେଢ଼ିଛନ୍ତି ଚତୁର୍ପାର୍ଶ୍ୱେ ସଦା ଗୋପ ବାଳ, ଅହରହ ବୃନ୍ଦାବନେ ମହାଭାବ ସବ, ନିତ୍ୟ ନିତ୍ୟ ରାସଲୀଳା ଯାହାଙ୍କର ପ୍ରିୟ, ଶିରେ ସଦା ଶୋଭା ପାଏ ସୁଜିନ ଦୁକୂଳ। ତେଣୁ ଏକଥା ମଧ୍ୟ କହନ୍ତି ଯେ ଭଗବାନଙ୍କର ସ୍ୱରୂପ ମାଧୁରୀକି ଏଭଳି ଭାବରେ ବୀଣା ତାନରେ ଶ୍ରୀ ନାରଦ ଭଗବାନ କଣ କଲେ ଏ ଜାଗାରେ ଗାଇଲେ। ଆଉ 5 ମିନିଟ ଭିତରେ ଆଜି କାର୍ଯ୍ୟକ୍ରମ ସାଙ୍ଗ କରିବି, ତରତର ହେଇକିରି ଏ କଥାକୁ ମୁଁ କହିଦଉଛି। ତ କଥା ହଉଛି ବହୁତ ବଡ, ଛୋଟକାଟିଆ କଥା ନୁହଁ। ତ ଯେତେବେଳେ ପରବର୍ତ୍ତୀ ସମୟରେ ବେଣୁ ବାଦ୍ୟ ଏ କଥାଟି ଭଗବାନଙ୍କର ସ୍ୱରୂପ ମାଧୁରୀକି ବର୍ଣ୍ଣନା କରିଦେଲେ, ଭାରି ଖୁସି ହେଇଗଲେ। ଯୋଉ ଯେମିତି ପ୍ରଥମ ଶ୍ଲୋକଟି ବୋଲିଦେଲେ, ବୋଲିଦେଲା ବେଳେ ଯୋଉ ରାଧାରାଣୀ ଏପର୍ଯ୍ୟନ୍ତ ସୁଦ୍ଧା 7-8 ଦିନର ପିଲା ସେଇମିତି ଶୋଇଛନ୍ତି ପାଲିଙ୍କି ଦୋଳି ଭିତରେ, ସ୍ୱର୍ଣ୍ଣ ଖଚିତ ପାଲିଙ୍କି ଦୋଳି ଭିତରେ। କଣ କଲେ, ସାଙ୍ଗେ ସାଙ୍ଗେ କିଲକିଲ କିଲକିଲ କିଲକିଲି ଆରମ୍ଭ। ପ୍ରଥମ କିରି କିଲକିଲ ଶବ୍ଦ ଆଜି ବୃଷଭାନୁର ପ୍ରଥମ ମାନେ ଘରୁ ବାହାରିଲା, ପିଲାର ରାବ ପ୍ରଥମ କରି ବାହାରିଲା। କିଲକିଲ ଶବ୍ଦ ଯେତେବେଳେ ବାହାରିଲା, ବାହାରିଲା ପରେ ନାରଦ ଚିନ୍ତା କଲେ ମନରେ, ମୋ ମାଙ୍କୁ କୀର୍ତ୍ତନ ଭାରି ପ୍ରିୟ, ସେଇ ଜାଗାରେ ଏଇ ଶ୍ଲୋକକୁ ଗାଇ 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 ଜୟ କୃଷ୍ଣ ହେ କୃଷ୍ଣ ମନୋହାରିଣୀ, ଜୟ କୃଷ୍ଣ ମନୋହାରିଣୀ, ଜୟ ବୃନ୍ଦାବନ ପ୍ରିୟେ, ଜୟ ସୁମଙ୍ଗଳ ଲଳିତା, ଜୟ ବେଣୁର ବାକୁଳ କହିକିରି ଚାରିଆଡେ ତାকে ଖାଲି ବୁଲି ଚାଲିଲେ। ଏତେ ଜୋରରେ ବୁଲି ଚାଲିଲେ, ବୁଲୁ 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 ଏମିତି ଚାଲିଛନ୍ତି। ବୁଲିଲା ଭିତରେ ତ ୟା ଭିତରେ ଗୋଟେ ଦିନ ଶେଷ ହବାକୁ ଯାଉଛି, ସନ୍ଧ୍ୟା ପ୍ରହର ହେଇଯାଇଛି, ମା ଆଖି ଖୋଲିଛନ୍ତି, ତାଙ୍କୁ ଦିବ୍ୟ ଦର୍ଶନ ନାରଦ କରିଛନ୍ତି ଏବଂ ବୃଷଭାନୁ କହିଛନ୍ତି ରାଜା ବର୍ତ୍ତମାନ କବାଟ ଖୋଲ। କିନ୍ତୁ କବାଟ ଖୋଲିଲା ବେଳକୁ ଫେର ଥରେ ସେଇମିତି ନିଦ୍ରା ଆସିଯାଇଛି। ସେଇମିତି ମା କଣ କରିଛନ୍ତି, ଯେମିତି ଆଖି ବନ୍ଦ କରିକି ପଡିଲେ। ଏପଟେ ବୃଷଭାନୁ କଣ କରିଛନ୍ତି, ଯୋଉ ସମୟରେ ନାରଦ ଏହା ଭିତରେ କୀର୍ତ୍ତନ କରୁଥିଲେ, ଏ ଶବ୍ଦ ଏତେ ଜୋରରେ ତରଙ୍ଗାୟିତ ହେଲା, ଶବ୍ଦ ହେଲା, ଯାହାର ଫଳସ୍ୱରୂପ ବୃଷଭାନୁ କଣ କରିଛନ୍ତି, ଗୋଟେ ଜଳକା ଭିତରେ ଥିଲା ଛୋଟିଆ ଜଳକା ଭିତରୁ ଦର୍ଶନ କରୁଛନ୍ତି। ଭାରି ଜୋରରେ ନାଚୁଛନ୍ତି, ଏ କଣ ଯନ୍ତ୍ର ମନ୍ତ୍ର କରୁଛନ୍ତି? ମୋ ଲାଲି ତ ଭାରି କିଲିକିଲି ହେଇକି ହସୁଛି, ଜୋରରେ ଆଖି ଚାହୁଁଛି ଚାହୁଁଛି। ଏ ତ 7-8 ଦିନର ପିଲା, ଏପଟ ସେପଟ କଡ଼ରେ ଉଠେଇ ପାରିବନି। ଯୁଆଡେ ଯୁଆଡେ ନାରଦ ଯାଉଛନ୍ତି, ଆଖି ଡୋଳାଟା ସିଆଡେ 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 ସିଆଡେ। ତାମାନେ ଭଗବାନଙ୍କର ସ୍ୱରୂପ ମାଧୁରୀକୁ ଏଭଳି ଭାବରେ ନାରଦ ଗାଇ ଚାଲିଲେ। ଏତିକି ଯେତେବେଳେ ଦେଖିଲେ, ଅକସ୍ମାତ ଏକଥା ମଧ୍ୟ ସନ୍ଥମାନେ କହନ୍ତି ଯେ ଯେ ବୃଷଭାନୁ ଜ୍ୱାଳାରେ ଦେଖିଲେ, କିଛି ସମୟ ପରେ ମାନେ କୀର୍ତ୍ତନ ବନ୍ଦ ହେଲା। ଅକସ୍ମାତ ମା ଠାକୁରାଣୀ ରାଧାରାଣୀଙ୍କର ଅଷ୍ଟ ଶକ୍ତି ମଧ୍ୟ ସେ ଜାଗାରେ ପ୍ରାକଟ୍ୟ ଏବଂ ଏ ଆଠ ସଖୀ ପଚାରିଛନ୍ତି ନାରଦ, ମା ମାନେ, ଆପଣମାନେ ଦେବୀ ମାନେ କିଏ ଆପଣମାନେ? ନା ହଉଛୁ ରାଧାରାଣୀଙ୍କର ଅଷ୍ଟ ସଖୀ। ସେ ଯେତେବେଳେ ଯୋଉ ଅବତାରରେ ଆସନ୍ତି, ଆମେ ତାଙ୍କ ସାଙ୍ଗରେ ଆଠ ସଖୀ ରୂପରେ ଆମେ ଆସୁ। ସେ ସାଙ୍ଗେ ସେ ନାରଦଙ୍କୁ ବରଦାନ କରିଛନ୍ତି, ହେ ନାରଦ, ଆମେ ଜାଣିଛୁ ତମେ ଭଗବାନଙ୍କର ଭାରି ପରମ ପ୍ରିୟ ବ୍ୟକ୍ତିତ୍ୱ, ତମେ କୀର୍ତ୍ତନ ପ୍ରେମୀ, ଆଉ ସର୍ବୋପରି ଆମ ରାଧାରାଣୀଙ୍କର ମଧ୍ୟ ତମେ ହଉଛ ପ୍ରିୟ। ଅତଏବ ଏଇଥିପାଇଁ ତମେ ଯୋଉ ସମୟରେ ତିନିଟା ଜାଗାରେ ଚାହିଁବ ଆମ ଲାଲିକି ଦର୍ଶନ କରିବାକୁ, ରାଧାରାଣୀକୁ ତମେ ଦେଖିପାରିବ, ଦର୍ଶନ କରିବ। ଯେତେବେଳେ ଯୋଉଠି ପହଞ୍ଚିକରି ତମର ଇଚ୍ଛା ହେଲା, ଦେବଲୋକରେ ଥାଅ, ସ୍ୱର୍ଗ ଲୋକରେ ଥାଅ ବା ବ୍ରହ୍ମ ଲୋକରେ ଥାଅ, ନା ତାହେଲେ କେମିତି କରିବି, କୋଉ ଜାଗାରେ? ନା ପ୍ରଥମ ହଉଛି ଗୋବର୍ଦ୍ଧନ, ଗୋବର୍ଦ୍ଧନରେ ତମେ ଡାକିଲେ ସେ ଆସିବ। ଦ୍ୱିତୀୟ ହଉଛି ଯମୁନାପୁରୀ, ଶ୍ରୀ ଯମୁନାପୁରୀ, ଏଠି ମଧ୍ୟ ଡାକିଲା ମାତ୍ରେ ଆସିବେ। ଏବଂ ତୃତୀୟ ହଉଛି ସେବା କୁଞ୍ଜ, କୁଞ୍ଜବନ ଯାହାକୁ ଆମେ ମାନେ କହୁଛୁ କୁଞ୍ଜବନ। ଇଏ ତିନି ଜାଗାରେ ତମେ ଆମ ରାଧାରାଣୀକି ସ୍ମରଣ କଲେ, ଏଇ କୀର୍ତ୍ତନ କରି ନିଶ୍ଚିତ ଭାବରେ ଆସିକରି ସେ ପହଞ୍ଚିବେ, ବିରାଜମାନ କରିବେ। ତ ନାରଦ ତ ସେ ଜାଗାରୁ ଗଲେ, ବୃଷଭାନୁ ତ ଶ୍ଲୋକ ଶୁଣିଥିଲେ। ବୃଷଭାନୁ ଯେତେବେଳେ କଥା ଶୁଣିଥିଲେ, ବୃଷଭାନୁ ଆସିକି ପହଞ୍ଚିଲେ। ବୃଷଭାନୁ ପହଞ୍ଚିଲେ, ପହଞ୍ଚିଲା ପରେ ଦେଖିଲା ଝିଅଟି ଆଖି ବନ୍ଦ କରିଛି, ପାଖରେ ଅଛନ୍ତି କିଏ ସେ ନିଜର ପତ୍ନୀ କୀର୍ତ୍ତି ଦେବୀ, କୀର୍ତ୍ତିଦା। ସେ କହିଲେ, କୀର୍ତ୍ତିଦା କହୁଛନ୍ତି, କହିଲେ କାହିଁ ସେ ବାବା କଣ କଲେ, କାହିଁ ତ ଆମ ଝିଅ ଏପର୍ଯ୍ୟନ୍ତ ସୁଦ୍ଧା ଆଖି ଖୋଲିଲାନି। ବୃଷଭାନୁ ମଧ୍ୟ ଯୋଉ ଦଳାରେ ଦେଖିଥିଲେ ନାରଦ ଯୋଉ ଶ୍ଲୋକ ମାନେ ବୋଲିଥିଲେ, ଜୟ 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 କୃଷ୍ଣ ଜୟ କୃଷ୍ଣ ମନୋହାରିଣୀ ଜୟ ବୃନ୍ଦାବନ ପ୍ରିୟ, ଏତିକି କହିଦେଲା ବେଳକୁ ଠାକୁରାଣୀ ଆମର ଆଖି ପୁନର୍ବାର ଖୋଲିଛନ୍ତି। ଠାକୁରାଣୀ ଖୋଲିବା ପରେ ପରେ ସାଙ୍ଗେ ସାଙ୍ଗେ ଖୁସି ହେଇଯାଇଛନ୍ତି। ପରବର୍ତ୍ତୀ ସମୟରେ ବର୍ଷାନାବାସୀ ଏ କଥା ଜାଣିଛନ୍ତି, ଆସିଲେ ସମସ୍ତେ ଆସି ଏକାଠି କୀର୍ତ୍ତନ ସେ ଜାଗାରେ କରିଛନ୍ତି, ସମସ୍ତେ ଏଇ ଶ୍ଲୋକଟି ଘୋଷି ଦେଇଛନ୍ତି। ଏବେ ସୁଦ୍ଧା ବି ଏଇ ପ୍ରସିଦ୍ଧ ଶ୍ଲୋକ ବର୍ଷାନାରେ। ତେଣୁ ମା ରାଧାରାଣୀ କି ଦର୍ଶନ ବର୍ଷାନାରେ ଯେତେବେଳେ ଆମେ କରିବା ବର୍ଷାନା ପର୍ବ ପରେ, ଭାଇମାନେ ଏଇଟା ଆମେ ମନେ ରଖିବା ଦରକାର। ଏଇ ଶ୍ଲୋକଟି ଗାୟନ କରି ଯଦି ଆପଣ ଦର୍ଶନ କରିବେ, ଦେଖିବେ ଆପଣଙ୍କୁ ଭାରି ଆନନ୍ଦ ଦେବ, ଭାରି ଆନନ୍ଦ ଦେବ। ଏଇ ଶ୍ଲୋକଟିକୁ ରାଧାଙ୍କର ଭାରି ପ୍ରିୟ, କାହିଁକି ନା ଇଏ ହଉଛି ଶ୍ରୀ ପ୍ରଭୁଙ୍କର, ଆମ ପ୍ରଭୁ ଠାକୁରଜୀଙ୍କର ଇଏ ହଉଛି ସ୍ୱରୂପ ମାତ୍ର। ଠାକୁରଜୀଙ୍କର ସ୍ୱରୂପ ଏତେ ସୁନ୍ଦର। ତେଣୁ ଆମେ ଏଥିରୁ ଜାଣିଲେ ଯେ ରାଧାରାଣୀ ଏଇ କେହି ନୁହନ୍ତି, ରାଧାରାଣୀ ନିଜେ ହିଁ ସ୍ୱୟଂ ହେଉଛନ୍ତି ଠାକୁରଜୀ। ଅର୍ଥାତ୍ ଠାକୁରଙ୍କର ସେ ହେଉଛନ୍ତି ପ୍ରତିବିମ୍ବ, କୃଷ୍ଣଙ୍କର ସେ ହେଉଛନ୍ତି ପ୍ରତିବିମ୍ବ। ଏଇଥିପାଇଁ ଆମ ଜଗନ୍ନାଥଙ୍କୁ କୁହାଯାଏ ଯେ ରାଧା ମାଧବ, ମାନେ ରାଧା ମାଧବ, ରାଧା ମାଧବ ତନୁ ଧରୋ ବିଜୟତେ ନୀଳାଦ୍ରିଶ ପ୍ରଭୁ। ଭଗବାନ ନିଜେ ହେଉଛନ୍ତି ରାଧା ମାଧବ। ରାଧା ମାଧବ ଦିଟି ଯାକ ସ୍ୱରୂପ ହେଉଛନ୍ତି ଜଗନ୍ନାଥ। ଏଥିରୁ ଆମେ ଏଇଆ ନିହାତି ଜାଣିବା ଦରକାର। ରାଧାରାଣୀଙ୍କ ବିଷୟରେ କହିବା ବି ଏତେ ସହଜ ନୁହେଁ। ଠାକୁରାଣୀର କେବେ ହେଇକରି କୃପା ନହେଲେ, ଆମେ ଜଗନ୍ନାଥଙ୍କର କୃପା ନହେଲେ, ଠାକୁରଜୀଙ୍କ କୃପା ନହେଲେ ଆମେ ଏକଥା କହିପାରିବାନି। ଠାକୁରାଣୀ ଯଦି ଆତ୍ମା, ତାହେଲେ ଭଗବାନ ହେଲେ ପରମାତ୍ମା। ଆତ୍ମାକୁ ଛାଡି ଯେଭଳି ଭାବରେ ପରମାତ୍ମା ଆତ୍ମାକୁ ଛାଡି ରହିପାରିବେନି। ଆମେ ଯଦି ପଚାରିବା କୃଷ୍ଣଙ୍କର ଆତ୍ମା କିଏ ନା ରାଧା। କୃଷ୍ଣ ସଦାବେଳେ ଜଗତ କୃଷ୍ଣକୁ ଭଜେ, କୃଷ୍ଣ ରାଧାକୁ ଭଜେ ନା। ସେମିତି ଭଗବାନ ରାମକୁ ପଚାରିବା, ଆପଣଙ୍କର ଆତ୍ମା ନା ଭରତ। ଭରତ ସରିଖକୁ ରାଜମସ ନେହି ଜଗତ ରାମ ରାମ ଜପେ। ଯୋଉ ରାମକୁ ଭଜେ ସେ କଣ କରନ୍ତି ନା ଭରତକୁ। ତେଣୁ ଭକ୍ତ ହିଁ ହଉଛି ମୁଖ୍ୟ କଥା। ଆମେ ଯଦି ଭାଗବତକୁ ତର୍ଜମା ମାର୍ଜନା କରିବା, ରାସ ପଞ୍ଚାଧ୍ୟାୟୀରେ ଗୋପୀ ଗୀତରେ ଯେତେବେଳେ ଶେଷ ମାନେ ଯେତେବେଳେ ଗୋପୀମାନଙ୍କୁ ଅହଙ୍କାର ଆସିଲା, ସେତେବେଳେ ଭଗବାନ ସେ ଜାଗାରୁ ପଳେଇ ଗଲେ। ସେଇ ସମୟରେ ଆଉ କାହାକୁ ନେଇନଥିଲେ ଭଗବାନ, ତାକୁ ହିଁ ନେଇଥିଲେ। ନା ସେ କିଏ ନା ଅନୟା ଆରାଧିତୋ ନୂନଂ ଭଗବାନ ହରିରୀଶ୍ୱର। ଅର୍ଥାତ୍ କୃଷ୍ଣ ପ୍ରେମର ବହି ଯାଉଥିବା ଏକ ଧାରା, କୃଷ୍ଣ ପ୍ରେମର ବହି ଯାଉଥିବା ଏକ ଧାରାର ନାଁ ହଉଛି ରାଧା, ଆଉ କିଛି ନାହିଁ। ଏ ହଉଛି ପ୍ରେମର ପ୍ରତୀକ। ନିଷ୍କାମ ପ୍ରେମ ଯୋଗକୁ ସଂସାରରେ ପ୍ରତିଷ୍ଠା କରିବା ନିମିତ୍ତ, ଯେମିତି ଭଗବାନ ଧର୍ମକୁ ପ୍ରତିଷ୍ଠା କରିବା ନିମିତ୍ତ, ଜ୍ଞାନ ବୈରାଗ୍ୟ କର୍ମକୁ ପ୍ରତିଷ୍ଠା କରିବା ନିମିତ୍ତ ଭଗବାନ ଆସିଥିଲେ, ସେଇମିତି ନିଷ୍କାମ ପ୍ରେମ ଅର୍ଥାତ୍ କାମ ଦହିତ ପ୍ରେମ। ଏଇଥିପାଇଁ ରାଜପଞ୍ଚାୟତ ଭିତରେ କାମଦେବ ମଧ୍ୟ ଆସିଥିଲା, ତାର 5 ବାଣ ମାରିଥିଲା, ସ୍ତମ୍ଭନ ମୋହନ ଉଚ୍ଚାଟନ ବଶୀକରଣ ଉଦ୍ଦୀପନ, 5 ବାଣ ମାରିଲା।
ବଡ ବଡ ଯୋଗୀନ୍ଦ୍ର ଅମଳାତ୍ମା ବିମଳାତ୍ମାକୁ ଯିଏ କାମ ବ୍ୟାକୁଳ ମାନେ ହଇରାଣ ହରକତ କରିଦିଏ, ସେଇ କାମଦେବ ମଧ୍ୟ ସେ ଜାଗାରେ କଣ ଭଗବାନ ତାକୁ ସିଧା ଓଲଟେଇ ଦେଲେ। କହିଲେ ଆରେ ତୁ ତ ବଡ ବଡ ଯୋଗୀ ମାନଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ଏପଟ ସେପଟ କରିଦେଇଛୁ ତାଙ୍କର ମତି, ମୁଁ ହଉଛି ଯୋଗେଶ୍ୱର, ଯୋଗୀ ମାନଙ୍କର ମୁଁ ହଉଛି ଈଶ୍ୱର। ହଁ, ମୁଁ ଅନେକ ବ୍ରଜବାମାଙ୍କ ସାଙ୍ଗରେ ବର୍ତ୍ତମାନ ବସିକି ଏ ଜାଗାରେ ଆସି ଭଗବାନ ଚୁନୌତି ଦେଇଥିଲେ କାମଦେବ, ଯାହା ଫଳରେ ଭଗବାନ ଆସିଥିଲା କାମଦେବ, କିଛି କରିପାରିଲା କେବଳ ଗଣ କିଏ ମା ରସମୟୀ, ପ୍ରେମମୟୀ, ସ୍ନେହମୟୀ, କରୁଣାମୟୀ, କୃପାମୟୀ ରାଧାଙ୍କ ଯୋଗୁ। କାହିଁକି ନା ରାସ ପଞ୍ଚାଧ୍ୟାୟୀ ହେଲା କୃପା ପଞ୍ଚାଧ୍ୟାୟୀ। ରାସର ଅନ୍ୟ ନାଁ ହଉଛି କୃପା। ରସୋ ବୈଶ୍ୟ ଭଗବାନ ବେଦ କହନ୍ତି। ରାସର ଅନ୍ୟ ନାଁ ହଉଛି କୃପା। ରାସ ମାର୍ଗ ହେଲା କୃପା ମାର୍ଗ। ଏ କଥା ଟିକେ ଅଧିକାର ଦରକାର, ଅଧିକାର ଶ୍ରୋତା ଅଧିକାର ବକ୍ତା ମଧ୍ୟ ହେବା ଦରକାର। ନିହାତି ଅଧିକାର ବକ୍ତା ଅଧିକାର ଶ୍ରୋତା ନହେଲେ ମଧ୍ୟ ହେଇପାରିବନି। ବେଳେ ବେଳେ କଦର୍ଥ ହେଇଯାଏ, ଭାରି ଅପରାଧ ଏ କଥା। ଏଇଥିପାଇଁ ରାସ ପଞ୍ଚାଧ୍ୟାୟୀ ବଡ ବଡ ଦିଗ୍ଗଜ ପଣ୍ଡିତ ମାନେ ସବୁ ମାନେ କହନ୍ତି, ଛାଡି ଦିଅନ୍ତୁ, ଓମିଟ କରିଦିଅନ୍ତୁ। ଅସ୍ତୁ, ଏମିତି ଆମ ରାଧାରାଣୀଙ୍କର ପ୍ରାକଟ୍ୟ ସଂସାର ଭିତରେ ମା ରାଧାରାଣୀ ନିଜେ ସ୍ୱୟଂ ହଉଛନ୍ତି ଭଗବାନ। ରାମ କୃଷ୍ଣ ଇଏ ରାମ ଏବଂ ସୀତା ଯେମିତି ଅଲଗା ନୁହନ୍ତି, ଆରେ ଜଳରୁ ତାର ତରଙ୍ଗ କଣ କେବେ ଅଲଗା? ସମୁଦ୍ରରୁ ତା ତରଙ୍ଗ ଅଲଗା ନୁହେଁ। ଶଙ୍କରାଚାର୍ଯ୍ୟ କହିଲେ ସାମୁଦ୍ର ତରଙ୍ଗ ଦେଖାଯାଉଛି ଆମକୁ ଅଲଗା। ସେଇମିତି ଭଗବାନଙ୍କ ଠାରୁ ରାମଙ୍କ ଠାରୁ ସୀତା ଅଲଗା ନୁହନ୍ତି, କୃଷ୍ଣଙ୍କ ଠାରୁ ରାଧା ଅଲଗା ନୁହନ୍ତି। ଇର ଅରଥ ଜଲ ବୀଜ ସମ ଶବ୍ଦ ଏବଂ ବାଣୀ ଇଏ କଣ ଅଲଗା ନା? କହିଏ ତ ଭିନ୍ନ ନ ଭିନ୍ନ। ସେଇମିତି ରାଧା କୃଷ୍ଣ ଏ ଦି ଜଣ ଯାକ ପରାବମ୍ବଇ କୃଷ୍ଣ ରାଧା ସିଏ ରାଧା, ସିଏ କୃଷ୍ଣ, ସିଏ କୃଷ୍ଣ, କହି ଏ କାର୍ଯ୍ୟକ୍ରମକୁ ଆଜି।